ଏଇ ହେଉଛି ତତ୍ତ୍ୱବୋଧ, ତତ୍ତ୍ୱ ବିବେକ। ତତ୍ତ୍ୱ ବିବେକର ଅର୍ଥ କ'ଣ ହେଲା? ଆତ୍ମା ସତ୍ୟମ, ତଦ୍ ବ୍ୟତିରିକ୍ତମ ସର୍ବମ ଅନିତ୍ୟମ। ସେ କହିଲେନି ଯେ ତଦ୍ ବ୍ୟତିରିକ୍ତମ ସର୍ବମ ଅସତ୍ୟମ, ମିଛ କି ଗୋଟେ ନାହିଁ, ଅନିତ୍ୟ ଅଛି ଯେ କିନ୍ତୁ ସବୁଦିନ ପାଇଁ ରହେନି। ତେଣୁ ଆମେ କ'ଣ ଜାଣିବା ଦରକାର? ଏ ଦୁନିଆରେ ଦୁଇଟା ଜିନିଷ ଅଛି। ଗୋଟାଏ ଯିଏକି ସବୁଦିନ ପାଇଁ ସବୁବେଳେ ସବୁ ସମୟରେ ସବୁ ଅବସ୍ଥାରେ ସବୁ ସମୟରେ ରହେ, ଆଉ ଗୁଡ଼ାକ ଆଉ ସବୁ ଜିନିଷ ସମସ୍ତେ ସବୁ ସମୟରେ ନାହାନ୍ତି, ରହିବେ ନାହିଁ। ଯେଉଁଗୁଡ଼ାକ ସବୁ ସମୟରେ ନଥିଲେ, ରହିବେନି, ନାହାନ୍ତି, ରହିପାରିବେ ନାହିଁ ସବୁ ସମୟରେ, ସେଇଆକୁ ଯଦି ତୁମେ ନିଜ ସ୍ୱରୂପ ବୋଲି ନେବ, ତୁମେ ହଇରାଣରେ ପଡ଼ିବ। କାରଣ ଯେଉଁଗୁଡ଼ାକ ସବୁବେଳେ ବଦଳୁଛନ୍ତି ସେଇଟା ତୁମର ହେଇପାରେ, କିନ୍ତୁ ତୁମେ ନୁହଁ। କାରଣ ସେଇଟା ସବୁବେଳେ ବଦଳୁଛି, ବେଳେବେଳେ ତୁମେ ବି ନଥିଲ ଦେହ ହିସାବରେ, କିନ୍ତୁ ସିଏ ଥିଲା, ତୁମେ କହିପାରିବନି ସେଇଟା ତୁମେ ବୋଲି। ତେଣୁ ସେ ପ୍ରଥମ ସୋପାନ ହେଉଛି ଏ ଯେଉଁ ମୁଁଟା କିଏ, ସ୍ଥୂଳ ବୋଲି ପଢ଼ିଦିଏ ବଢ଼ିଆ। ଆତ୍ମା କହ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତିରିକ୍ତ ପଞ୍ଚକୋଷାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ୟତିଷ୍ଠତି ସ ଆତ୍ମା। ସୋ ଆତ୍ମା କହ, ଏଗେନ୍ ଆଗେନ୍ ବାରମ୍ବାର କହୁଛି, ହଁ ଭଲ ବୁଝ। ଆତ୍ମା କର ଅର୍ଥ ନୁହେଁ ଯେ ଆତ୍ମା କ'ଣ, ଆତ୍ମା ମୁଁ କିଏ, ମୁଁ କିଏ, ସେଇ ବିଷୟ ସେଇଭଳି ତୁମର ମନନ ବି ସେଇଭଳିଆ ଦରକାର। ମୁଁ କିଏ, ଆତ୍ମା କ'ଣ, ସେ ଲାଗିଲେ କ'ଣ, ବାଘ କ'ଣ, ବାଘ କ'ଣ ବୁଝିଲେ କ'ଣ ତୁମେ ବାଘ ହେଉଛ? ଗ୍ରହ ନକ୍ଷତ୍ର କ'ଣ, ସେଥିରୁ କ'ଣ ମିଳୁଛି? ଏ ବୁଝିବା ଗ୍ରହ ନକ୍ଷତ୍ର କ'ଣ, ଗ୍ରହକୁ ବୁଝିହେବ, ନକ୍ଷତ୍ରକୁ ବୁଝିହେବ, କିନ୍ତୁ ଆତ୍ମା କ'ଣ? ମୁଁ ତ ଆତ୍ମାକୁ ଏପର୍ଯ୍ୟନ୍ତ ବୁଝିନାହିଁ। ଆଉ ଏଇଭଳିଆ ଭାଷା ସବୁ ଲୋକମାନେ କହୁଛନ୍ତି, କୁହନ୍ତି। ପ୍ଲିଜ୍, ଆତ୍ମଜ୍ଞାନ ନହେଲେ ଆଉ କ'ଣ? ମୋର ଯେପର୍ଯ୍ୟନ୍ତ ଆତ୍ମଜ୍ଞାନ ନ ହେଇଛି, ଆଉ ଆତ୍ମଜ୍ଞାନ କ'ଣ? ଯେତେବେଳେ ଯେପର୍ଯ୍ୟନ୍ତ ମୁଁ ନିଜକୁ ନ ଜାଣି, ଗୋଟିଏ ଶବ୍ଦ ମୁଁ ସବୁବେଳେ ଅଛି। କାରଣ ଯେତେ ଯାହା ବ୍ୟବହାର କଲେ ବି ପ୍ରଥମେ ମୁଁ ଶବ୍ଦରୁ ଆରମ୍ଭ ହେଉଛି। ତୁମେ କିଏ? ମୁଁ। ହଁ, ମୁଁ ମାନେ କ'ଣ? ତୁମେ କହୁଛ ଅହମସ୍ମି, ମୁଁ ଅଛି। ପ୍ରଥମେ କହିଲା ମାତ୍ରେ ମୁଁ, ତୁମେ ଆନାଉନ୍ସ କରୁଛ ଯେ ଦୁନିଆକୁ ଜଣେଇ ଦେଉଛ ଯେ ମୁଁ ଅଛି। କେଉଁ ହିସାବରେ? କା ନା ଶରୀର, ପାଠ, ଭାବନା, ଯେଉଁ ଜିନିଷ ଗୁଡ଼ାକ ମୋର, ତାକୁ ତୁମେ କହୁଛ ମୁଁ ବୋଲି। ତେଣୁ ସେ କହି ମୁଁଟା ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ ତିନିଟା ଜିନିଷରୁ ଉପରେ। ସ୍ଥୂଳ ଗ୍ରହ, ଆମର ଯେଉଁ ସ୍ଥୂଳ ଶରୀର, ଯେଉଁଟା ଦେହ, ଯାହାକୁ ସ୍ଥୂଳ ମାନେ ଟାଞ୍ଜିବୁଲ୍, ଯାହାକୁ ଛୁଇଁ ପାରିବ, ଶୁଙ୍ଘି ପାରିବ, ଚାଖିପାରିବ, ଶୁଣିପାରିବ, ଆଉ ଦେଖିପାରିବ, ଏଇଟା ହେଉଛି ସ୍ଥୂଳ। ସ୍ଥୂଳ ଭାବନାକୁ କ'ଣ ଦେଖିପାରିବ? ଏ ସେ ଭାବନା ହେଉଛି ସୂକ୍ଷ୍ମ। ସେ ସୂକ୍ଷ୍ମରେ କ'ଣ ପରେ ଦେଖିବା। ସେ ସ୍ଥୂଳ ସୂକ୍ଷ୍ମଟାକୁ ବୁଝା ଆଗ। ସ୍ଥୂଳ ମାନେ ସ୍ଥୂଳ ଜଗତ। ଏ ଜଗତ ମାନେ କ'ଣ? ଜଗତ ମାନେ କ'ଣ? ଦୁନିଆ। ୟେସ୍, ଜଗତର ଜଗତ ସଂସ୍କୃତରେ ଶବ୍ଦ ଗୁଡ଼ା ବଡ଼ ଚମତ୍କାର। ଜଗତ ମାନେ ଜାୟତେ, ଜକାରାତ ଜାୟତେ, ଗକାରାତ ଗଚ୍ଛତି, ତୁ ତୁ ତିଷ୍ଠତି ଇବ, ଆଜ୍ ଦୋ ଏକ୍ଜିଷ୍ଟିଂ। ଯେଉଁଟା ଜନ୍ମ ହେଲା, ଜନ୍ମ ହେଲା ମାତ୍ରେ ବଦଳିଲା, ବଦଳୁଛି ବୋଲି ଜନ୍ମ ହେଲା। ସବୁ ଦୁନିଆ ବଦଳୁଛି ବୋଲି ଇଏ ନୂଆ ଜନ୍ମ ହେଲା ନା। ଯଦି ଦୁନିଆଟା ପୁରା ଜନ୍ମ ବଦଳୁ ନଥାନ୍ତା, ସେ ତମେ କେମିତି ଜନ୍ମ ହୁଅନ୍ତ, ବୁଝିଲ ନା? ଜନ୍ମ ଜାୟତେ, ଜନ୍ମ ହେଲା। ଗଚ୍ଛତି, ଯେଉଁଠିକି ଜିନିଷଟା ଜନ୍ମ ହୁଏ, ଆରମ୍ଭ ହୁଏ, ଗଚ୍ଛତି ବଢ଼ି ଚାଲିଲା।
କିଛି ସମୟ ପାଇଁ ତିଷ୍ଠତି ଇବ, ଇବ ମାନେ ରହିଲା ଭଳି, ରହେନି। ଓକେ, ରହେନି, ରହିଲା ଭଳି କିଛି ସମୟ ପାଇଁ। ଅୟୋ, ଆମେ କ'ଣ କହନ୍ତି, ଜୀବନ ପାଣି ଫୋଟକା ଭଳିଆ ଢୋ, ଆଜି ଅଛି କାଲି ନାହିଁ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ। ସୁନ୍ଦର ସୁନ୍ଦର କଥା ଗୁଡ଼ାକ ସବୁବେଳେ ବଦଳୁଛି। ସେ ହେଉଛି ଜଗତ। ପ୍ରତିକ୍ଷଣ ଅନ୍ୟଥା ଭାବ, ଦୃଷ୍ଟ ନଷ୍ଟ ସ୍ୱଭାବ, ପ୍ରତିକ୍ଷଣ ଅନ୍ୟଥା ଭାବ, ସବୁ ସମୟରେ ବଦଳୁଛି, ସବୁ ସମୟରେ ଅନେଇଲେ ସେ ବଦଳୁଛି। ବର୍ତ୍ତମାନ ଆମେ ଯେଉଁ ଲୋକ ଏଠିକି ଆସିଥିଲେ, କ'ଣ ସେଇ ଲୋକ ଆମେ ଫେରିବା? ଘଣ୍ଟା ଘଣ୍ଟା ବୁଢ଼ା ନା ଆଉ ଘଣ୍ଟା ଘଣ୍ଟା ଆମେ ବଢ଼ିଯାଇଛି ନା ଆଉ ଦେହର କେତେ ଅଣୁ ପରମାଣୁ, ସେ ଯେଉଁ କୋଷ ଗୁଡ଼ା କେତେ ମରିଗଲେଣି। ସବୁ ମିନିଟ୍, ସବୁ ମିନିଟା, ସବୁ କ୍ଷଣରେ ବୁ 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 ମରୁଛନ୍ତି, ସବୁ ମରି ପଳିଯିବେ। ତୁମେ ଯିଏ ଆସିଥିଲ ସେଇ ଲୋକ ଯିବନି। ତୁମେ ଆସିଥିଲ ମାତ୍ର 20 ବର୍ଷ 10 ମାସ 8 ଦିନ, ତୁମେ ଯିବ 20 ବର୍ଷ 10 ମାସ 22 ଦିନ। ତେଣୁ ତୁମେ ସବୁ ବଦଳୁଛି। ତିଷ୍ଠତି ଆଜ। ଆଚ୍ଛା, ଏ ଜିନିଷ ଗୁଡ଼ାକ ଏ ସ୍ଥୂଳ ଜଗତରେ, ତୁମେ ସ୍ଥୂଳ ଜଗତ କି କୁହ ଗୋଟେ? ତୁମେ ସ୍ଥୂଳ ଜଗତ କି? ତୁମେ କହିପାରିବ ମୁଁ ହେଉଛି ଏ ଜଗତ? କହିପାରିବ? ତାହେଲେ କେମିତି କହୁଛ ମୁଁ ହେଉଛି ଦେହ? ଏ ଦେହଟା ହେଉଛି ଜଗତର ଗୋଟେ ଅଂଶ ନା? କେତେ ସୁନ୍ଦର, ଦେହଟାକୁ ଗୋଟେ ସ୍ଥୂଳ ଜଗତର ଅଂଶ, ସ୍ଥୂଳ ଜଗତର ଗୋଟେ ଅଂଶ କହିପାରିବ ସ୍ଥୂଳ ଜଗତ ମୁଁ ବୋଲି? ମୁଁ ଭାବନା ଆସୁଛି? କାଲି ହାତୀ ଆସିଥିଲା, ତୁମେ ଆସିଗଲ, ଦୁନିଆ ବଦଳୁଛି, ତୁମକୁ ଭଲ ଖରାପ ଲାଗୁଛି ନା? କିନ୍ତୁ ମୋ ଦେହ, ଏଇଟା ମୋ ଦେହ। କାହିଁ ମୁଁ କହୁଛି ମୁଁ ଆଉ ମୋ ଦେହ? କାହିଁକିନା ଦେହକୁ ଯାହା ହେଉଛି ମୋତେ ସେଇଆ କହୁଛି। ତାହେଲେ ଦେହଟା କ'ଣ ମୁଁ? ନା, ତୁମେ ନୁହଁ। କାହିଁକି? ଦେହର ପ୍ରକୃତି ଅଲଗା, ମୋର ପ୍ରକୃତି ଅଲଗା। ମୁଁ କିଏ ସେ ଦେହଟାରୁ ଭିନ୍ନ। କିପରି ପଢ଼। ତେଣୁ ଗୋଟିଏ ଗୋଟିଏ ଦେଖିଦେଲେ ଜାଣେ ମୁଁ ଯାହାକୁ ଆତ୍ମଜ୍ଞାନର ଅର୍ଥ ନୁହେଁ ଯେ ଖାଲି ଆତ୍ମା ବା ମୁଁ କିଏ ଜାଣିବା। ମନେ ରଖିବାକୁ ଆତ୍ମାର ଅର୍ଥ ନୁହେଁ ଯେ, ଆତ୍ମଜ୍ଞାନ ଅର୍ଥ ନୁହେଁ ମୁଁ କେବଳ ଜାଣିବାକୁ ଦରକାର ଆତ୍ମା ବା ମୁଁ କିଏ। ଆତ୍ମଜ୍ଞାନର ଅର୍ଥ ହେଉଛି ଯେଉଁ ଯେଉଁ ଜିନିଷକୁ ମୁଁ ବୋଲି କହୁଛ ସେଇଟାକୁ ବୁଝିବା ଦରକାର, ଯାହାଦ୍ୱାରା କି ତୁମେ ଜାଣିବ ଯାହାକୁ ମୁଁ ବୋଲି କହୁଛ ସିଏ ମୁଁ ନୁହେଁ। ବୁଝିପାରିଲଟି? ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ କହୁଛି ମୁଁ ବୋଲି, ସେଇ ଜିନିଷରେ ମୁଁ ବି ନାହିଁ। ବୁଝିଲ? ମୁଁ କହିପାରିବି ନାହିଁ। କେମିତି? ଦେହର ପ୍ରକୃତି ଅଲଗା। ଦେଖ, ତାହେଲେ ଦେହର ପ୍ରକୃତି କ'ଣ? ରିଡ୍, ସୁନ୍ଦର ଭାବେ ବୁଝିବ। ଓକେ, କହିଲେ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରର ଉପରେ ମୁଁ। ହଁ, ତାହେଲେ ସ୍ଥୂଳ ଶରୀରଟା କ'ଣ ଦେଖିବା। ସ୍ଥୂଳ ଶରୀରମ କିମ୍? ପଞ୍ଚୀକୃତ ପଞ୍ଚ ମହାଭୂତୈକୃତಂ ସତ୍କର୍ମଜନ୍ୟಂ ସୁଖ ଦୁଃଖାଦି ଭୋଗ ଆୟତନಂ ଶରୀରମ ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତୀତି ଷଡ଼ବିକାରବତ୍ ଏତତ୍ ସ୍ଥୂଳ ଶରୀରମ୍। ତାହେଲେ ସ୍ଥୂଳ ଶରୀରଟା କ'ଣ? ଯାହାକୁ ପଚାରିବେ ସେ କ'ଣ କହୁଛି? ମୁଁ ଦେହ, ମୁଁ ପୁରୁଷ, ମୁଁ ସ୍ତ୍ରୀ। ଇଏ ସ୍ଥୂଳ ଶରୀରଟା ତୁମେ ନୁହେଁ। କାହିଁକି? ଯାହା ମୁଁ ପ୍ରଥମେ କହିଲି, ସ୍ଥୂଳ ଜଗତଟା, ସାରା ସୃଷ୍ଟି, ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ସୌରମଣ୍ଡଳ, ନିହାରିକା, ବିଶ୍ୱ ବ୍ରହ୍ମାଣ୍ଡ, କେହି କହୁଛି ମୁଁ ବୋଲି କହୁଛି? ତାହେଲେ ସେଇ ଯେଉଁ ତାର ଅଂଶରୁ ଗୋଟାରେ ମୁଁ କେମିତି କହିବି ମୁଁ ବୋଲି? କାହିଁକି ମୁଁ କହୁଛି ନା, ଆମର ଅନୁଭୂତି କ'ଣ? ଦେହେ ପୁଷ୍ଟେ ଅହಂ ପୁଷ୍ଟ। ଯଦି ଦେହ ଭଲ ଅଛି ମୁଁ ଭଲ ଅଛି। ଦେହେ ନଷ୍ଟେ ଅହಂ ନଷ୍ଟ। ଯଦି ଦେହ ଖରାପ ହେଇଯାଉଛି ମୋତେ ଖରାପ ଲାଗୁଛି। ଶୁଣ, ବହୁତ ମଜାଦାର। କ'ଣ କହେ? ପୃଥିବୀ ପୃଷ୍ଠେ ଅହಂ ପୃଷ୍ଠ। ଯଦି ପୃଥିବୀ ଭଲ ଅଛି, ବ୍ରହ୍ମାଣ୍ଡ ଭଲ ଅଛି, ମୁଁ ଭଲ ଅଛି କହିପାରିବ? ଦେହ ଭଲ ଥିଲେ ମୁଁ ଭଲ ଅଛି। ଦେହ ଯଦି ଖରାପ ହେଲା ମୁଁ ଖରାପ। ଦେହ ଛୁଆ ହେଲେ ମୁଁ ଛୁଆ, ଦେହ ଯୁବକ ହେଲେ ମୁଁ ଯୁବକ, ଦେହ ବୁଢ଼ା ହେଲେ ମୁଁ ବୁଢ଼ା, ଦେହ ସୁସ୍ଥ ରହିଲେ ମୁଁ ସୁସ୍ଥ, ଦେହ ଖରାପ ହେଲେ ମୁଁ। ତାହେଲେ ମୁଁ କେମିତି ନ କହିବି ମୁଁ ଦେହ ବୋଲି? ଦେହ ମୋର ଆଉ ଦେହ ମୁଁ, ତା ଭିତରେ ତଫାତ ଅଛି। ଜମି ମୋର, ତୁମେ ଜମି କି?
ପୋଖରୀ ମୋର, ତମେ ପୋଖରୀ? କୁକୁର ମୋର, ମୁଁ କୁକୁର? ମୋର ଆଉ ମୁଁ ଭିତରେ ଗୋଟାଏ ତଫାତ ଅଛି, ପାର୍ଥକ୍ୟ ଅଛି, ବୁଝିଲ ନା? ମୋର ଆଉ ମୁଁ ଭିତରେ ଗୋଟାଏ ପାର୍ଥକ୍ୟ ଅଛି। କିନ୍ତୁ ମୋର ପୃଥିବୀ କହେ, ମୋର ପୋଖରୀ କହିଲେ ପୋଖରୀକି ଯାହା ହେଲେ ମୋତେ କିଛି ହେଉନାହିଁ। କିନ୍ତୁ ମୋ ଦେହ ମୁଁ କହିଲେ ବି ଦେହକୁ ଯାହା ହେଉଛି ମୋତେ ହେଲା ଭଳିଆ ଲାଗୁଛି, ବୁଝିପାରୁନ? ଦେହକୁ ଯାହା ହେଉଛି ମୋତେ ହେଲା ଲାଗୁଛି। ତମକୁ ମୋତେ ତମକୁ ହେଲା ଭଳିଆ ଲାଗୁଛି କାହିଁକି ନା ତୁମେ ମୁଁ ଶବ୍ଦର ଅର୍ଥକୁ ଜାଣିନା। ମୁଁ ଶବ୍ଦର ଅର୍ଥ ଚେତନା। ଚେତନା ଦ୍ୱାରା ତୁମେ ଜାଣୁଛ, ଯେଉଁଟା ଜାଣୁଛ, ସୁନ୍ଦର ଜିନିଷ, ଯେଉଁଟା ଜାଣୁଛ ସେ ଜିନିଷଟା ଯାହା ଦ୍ୱାରା ଜାଣିଛ ତାକୁ ମୋଟରୁ ଆକ୍ଷେପ କରେ ନାହିଁ। କ'ଣ ଭାଷାଟା ଠିକ୍ ରହିଲା? ଯାହାଦ୍ୱାରା ମୁଁ ଜାଣୁଛି ସେଇ ଜ୍ଞାତବ୍ୟ ଜ୍ଞେୟ ଜାଣିବା ବିଷୟଟି ଜାଣିବାର ଯେଉଁ ଶକ୍ତିଟାକୁ ମୋଟରୁ ଆକ୍ଷେପ କରେ ନାହିଁ। ମୁଁ ଜ୍ଞାନ ଶକ୍ତି, ସେ ଜ୍ଞାନ ଶକ୍ତି ଦ୍ୱାରା, ଚେତନା ଦ୍ୱାରା, ଯାହାର ଉପସ୍ଥିତିରେ ମୁଁ ଯାହା ଜାଣୁଛି ସେ ଜିନିଷ ସେ ଜାଣିବା ଶକ୍ତିକି କୌଣସି ପ୍ରକାରରେ ଆକ୍ଷେପ କରୁନାହିଁ। କିନ୍ତୁ ଯେତେବେଳେ ମୁଁ ଯାହା ଜାଣୁଛି ଯଦି ତାକୁ କହୁଛି ସେଇଟା ମୋର, ମୁଁ ଦେହ କହିଲା ମାତ୍ରେ ଦେହର ଯେଉଁ ପ୍ରକାର ପ୍ରକୃତି ଗୁଡ଼ାକ ତୁମେ ନିଜ ଆଡ଼କୁ ଘୋଷାଡ଼ୁଛ, ବୁଝିପାରୁଛ? ଏଠି କିଏ ଘୋଷାରୁଛି? ଜାଣିବା ଶକ୍ତି ଘୋଷାରୁନାହିଁ। ଯିଏ ଜାଣୁଛି, ଯିଏ କହୁଛି ମୁଁ ଜାଣେ, ସେ ମୁଁ କହେ ମୁଁ ଦେହ, କିନ୍ତୁ ଜାଣିବା ଶକ୍ତି ଘୋଷାଡ଼ୁଛି କି? ବୁଝିପାରୁଛ ନା ନାହିଁ? ବିନା ମୁଁରେ କହିଲେ ମୁଁ ଦେହ, ଦେହ ଅଛି କିଛି ଚିନ୍ତା ନାହିଁ, ମୁଁ ଦେହ ବୁଦ୍ଧିଛି କାହିଁକି ନା। ଆଉ ଏଇ ଯେଉଁ ଦେହଟା ସ୍ଥୂଳ ଦେହ, ଦେଖ ଏହାର ପ୍ରକୃତି କ'ଣ? ସ୍ଥୂଳ ଶରୀରମ ପଞ୍ଚୀକୃତ ପଞ୍ଚମହାବୃତ୍ତିକୃତମ ସତ୍କର୍ମଜନ୍ୟମ ସୁଖ ଦୁଃଖାଦି ଭୋଗାୟତନମ ଶରୀରମ। ୟାର ନାଁ ହେଉଛି ଶରୀର, ଦେହ ଶରୀର। ଦେହ ମାନେ କ'ଣ? ଦହ୍ୟତେ ଇତି ଦେହ, ଯେଉଁଟା ସବୁବେଳେ ଜଳୁଛି, ସବୁବେଳେ ଜଳୁଛି। ଜଳୁଛି ମାନେ କ'ଣ? ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ତାପେଇ ହିଁ ଦହ୍ୟତେ। ତିନିଟା ଜିନିଷ ଏ ଦେହକୁ ସବୁବେଳେ ମାରୁଛି। ଆଧ୍ୟାତ୍ମିକ, ୟା ଦେହରୁ ଆସୁଥିବା ସୀମିତତା ସବୁବେଳେ ସମୟ ଭିତରେ ସମୟକୁ ଖାଇ ଚାଲିଛି। ମୁଁ ମୂଳରୁ କହିଥିଲି ଯେତେବେଳେ ଆମେ ଦେଇଥିଲୁ ଉପକ୍ରମ, ଯଦି ତୁମେ ଦିଗ ସ୍ପେସ୍ରେ ଚାଲିବ, ଗୋଟେ ତୁମର ଗୋଟାଏ ଚଏସ୍ ଅଛି, ତୁମେ ତୁମର ଇଚ୍ଛା ଅନୁସାରେ ଚାଲିପାରିବ। ଚାଲିଲ, ବନ୍ଦ ହେଲା, ପୁଣି ଚାଲିଲ। କିନ୍ତୁ ସମୟରେ ଆମେ ଚାଲୁନାହିଁ, ସମୟ ଆମ ଭିତରେ ଚାଲେ। ତେଣୁ ଆମେ କହିପାରିବାନି ମୋତେ 10 ବର୍ଷ ହେଇଗଲାଣି, 5 ବର୍ଷ ଅପେକ୍ଷା କରିଯା ତାପରେ ଯିବା। ଆଉ ତୁମେ ବସିଲେ ବି ସମୟ ଚାଲୁଛି ତୁମ ଭିତରେ, ବସିଲେ ବି ତୁମ ସମୟ, ତୁମର ବୟସ ବଢ଼ୁଛି। ବସିଲେ ବି, ଶୋଇଲେ ବି ଠକି ପାରିବନି ସମୟକୁ। ତୁମେ ଶୁଅ, ବସ, ଭୁଲିଯା, ଯାହା କର, ସମୟ ଚାଲିଛି ତା ଭିତରେ, ସେଥିରେ ଆଉ ତୁମେ ଖସି ପାରିବନି। ସେଇ ସକାଶେ ଏଇଟା ହେଉଛି ଆଧ୍ୟାତ୍ମିକ। ଆଦି ଦୈବିକ, ଆଦି ଭୌତିକ କ'ଣ? ଭୂତାନାମ ଅଧିକୃତ୍ୟ, ଯେଉଁଟା ବଡ଼ି ହେଲା, ଗୋଟେ ଦୁର୍ଭିକ୍ଷ ହେଲା, ଏଗୁଡ଼ା ମାନେ ତାପରେ ଭୂତ ମାନେ ଏଇ ହାତୀ ଆସିଲା, ବାଘ ଆସିଲା, ଚୋର ଆସିଲେ, ଏଗୁଡ଼ା ବ୍ୟାଘ୍ରାଦି ଚୋର ଭୟମ, ସେଗୁଡ଼ା ହେଲା ଆଦି ଭୌତିକ। ଅନ୍ୟ ଲୋକମାନେ, ଅନ୍ୟ ଜୀବଜନ୍ତୁଙ୍କ ଦ୍ୱାରା ଏ ଦେହଟା ବି ଆକ୍ଷେପ ହେଇପାରେ। ଆଉ ଗୋଟା ହେଉଛି ଆଦି ଦୈବିକ ଅନନୋନ୍, ଯେମିତି ଭୂମିକମ୍ପ, ସୁନାମି, ଏଗୁଡ଼ା ସବୁ ଝଡ଼ ବତାସ ଇଏ ଆସିଯାଉଛି, ତମେ କେହି ମଣିଷ କେହି ସୃଷ୍ଟି କରୁନାହିଁ, ସିଏ ଆସି ପହଞ୍ଚି ଯାଉଛି। ଆଦି ଭୌତିକ ମାନେ ମଧ୍ୟ ଅନ୍ୟ ଲୋକମାନେ ତୁମକୁ ହଇରାଣ କରିବା କଥା। ଅନ୍ୟ ଲୋକମାନେ କେତେ ହଇରାଣ କରନ୍ତି କହିଲ, ତାଙ୍କ ନିଜର ସ୍ୱାର୍ଥ ପାଇଁ। ଟିକେ ଭାବିନେଲ ଦୁନିଆରେ ତୁମରି ନିଜର ସ୍ୱାର୍ଥ ପାଇଁ ତୁମେ କେତେ ଲୋକଙ୍କୁ ହଇରାଣ କରିଛ, ଗୋଟେ ଲିଷ୍ଟ କରିଦିଅ, ବୁଝିପାରିବ। ଟିକେ ବୁଝିପାରିଦିଅ। ତୁମେ ନିଜେ ଥରେ ପଇସା, ମୁଁ କେତେ ଲୋକଙ୍କୁ କ'ଣ ହଇରାଣ କରିଛି, ମୁଁ ନିଜ ସ୍ୱାର୍ଥ ପାଇଁ କ'ଣ ହଇରାଣ କରିଛି ସବୁ, ଯେଉଁଟା କହିବା କଥା ନ କହିଲି, ଯେଉଁଟା ଦେବା କଥା ନ ଦେଲି, ଯେଉଁ ଦୋଷ ନ ଦେବା କଥା ଦୋଷ ଦେଇଛି, କିଏ କହିଛି ନା ସିଏ। କାହିଁକି ମୁଁ ନିଜକୁ ରକ୍ଷା କରିବାକୁ ସବୁବେଳେ ଲୋକ ନିଜକୁ ରକ୍ଷା କରିବାକୁ ଅନ୍ୟମାନଙ୍କୁ ହଇରାଣ କରି ଚାଲିଛି। କାହିଁ କଲେ ନାହିଁ, କାହିଁ ପାଠ ପଢ଼ିଲେ ନାହିଁ, ମୁଁ କ'ଣ କରିବି, ମାଷ୍ଟର ତ ପଢ଼େଇଲେନି, ମାଷ୍ଟର ବାହାଘର କାହିଁ ଖରାପ, ମୁଁ ବାପା ଜବରଦସ୍ତ ବାହା କରେଇଦେଲେ, ଆଉ ଯଦି ଭଲ ହେଲା ମୁଁ କଲି, ପରୀକ୍ଷାରେ ପାସ୍ ହେଲେ ମୁଁ ପଢ଼ିଲି ବୋଲି ନା, ଆଉ ଫେଲ୍ ହେଲେ ମାଷ୍ଟର ଖରାପ।
ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେବା ଗୋଟେ ଅଭ୍ୟାସ ହେଇଯାଇଛି, ପୁରା ଅଭ୍ୟାସ ହେଇଯାଇଛି। ତୁମେ ଅଳସୁଆ ଆଉ କିଏ କାରଣ? ଗଭର୍ଣ୍ଣମେଣ୍ଟ କରିଦେଉଛି ସବୁବେଳେ ଫ୍ରି ଫୁଡ଼୍, ଫ୍ରି କ'ଣ, ସେ ଗୋଟେ ସତ କଥା, ଠିକ୍ କଥା। କିନ୍ତୁ ସେଇ ଜିନିଷ ପାଇକିରି ଅନ୍ୟ ଲୋକମାନେ ମଣିଷ ହେଉଛନ୍ତି ନା ନାହିଁ ଭାବ। ଆଉ ଏଇ ତିନିଟା ଯାକ ତାପରେ ସବ କୌଣସି ଲୋକ ୟାକୁ ଛାଡ଼ିକି ଯା ରହିହେବ ନାହିଁ। ଆଉ ତାପରେ ଶେଷରେ ନିଆଁରେ ବି ଜଳ ଦହ୍ୟତେ, ନିଆଁରେ ଜଳିଯାଏ, ସମୟରେ ଜଳିଯାଏ। ତେଣୁ ୟା ନାଁ ହେଉଛି ଦେହ। ଓକେ, ସେଇଟା ହେଉଛି ଶରୀର। ଶରୀର ମାନେ ଶୀରିୟତେ ଇତି ଶରୀର, ଶୀରିୟମାଣ ସ୍ୱଭାବତ୍ୱାତ୍ ଶରୀର, ଯିଏକି ସବୁବେଳେ ନଷ୍ଟ ହେଇ ହେଇକା ଯାଉଛି, ଶୀରିୟତେ, ଛିଣ୍ଡି ଛିଣ୍ଡି ଯାଉଛି, ଖସି ଖସି ଯାଉଛି, ଝଡ଼ି ଝଡ଼ି ଯାଉଛି, ମରି ମରି ଯାଉଛି, ଶୀରିୟତେ ଇତି ଶରୀର। ଏଇଟା ହେଉଛି ଶରୀର, ତା ନାଁ ହେଉଛି ଦେହ। ଏଇ ଶରୀର ଦେହ କେମିତି ହେଇଛି? ଏଇ ଦେହଟା ତୁମେ ପାଇଛ, ଏଇ ଦେହଟା ହେଉଛି ପଞ୍ଚୀକୃତ ପଞ୍ଚ ମହାଭୂତୈକୃତମ, ପାଞ୍ଚଟା ମହାଭୂତରେ ପଞ୍ଚୀକୃତ ଛାଡ଼, ସେ ପରେ ଦେଖାବ ଯେତେବେଳେ ଆସିବ, don't worry about it. ପଞ୍ଚୀକୃତ ପଞ୍ଚ ମହାଭୂତ, ପଞ୍ଚ ମହାଭୂତ, ମହାଭୂତ ହେଲା କ'ଣ? ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ଏଇ ପାଞ୍ଚଟା ଦ୍ୱାରା ଏ ଦେହଟା ତିଆରି ହେଇଛି। ସମସ୍ତଙ୍କ ଦେହ ନା ନାଇଁ, ମହାରାଜାଙ୍କ ଦେହ ତା ଭିତରେ ଗୋଟେ ଷଷ୍ଠ ଏଲିମେଣ୍ଟ ଅଛି। ହଁ, ଏ ଗରିବ ଲୋକ ଦେହରେ ଖାଲି ପାଣି ପବନ, ମାନେ ଆକାଶ ନାହିଁ ତା ଭିତରେ, ସେମିତି ନାହିଁ। ସମସ୍ତଙ୍କ ଦେହ ଆବ୍ରହ୍ମ କୀଟ ପର୍ଯ୍ୟନ୍ତମ, ବ୍ରହ୍ମାଣ୍ଡରୁ କୀଟ ଯାଏ, ଛୋଟଠୁ ବଡ଼ ଯାଏ, ସମସ୍ତଙ୍କ ଦେହ ସମାନ। ତେଣୁ କେଉଁଠି ଛୁଆଁ ଛୁଆଁ ରହିଲା କହିଲ? ଟିକେ ଟିକେ ଭାବ, ବଡ଼ ସାନ କେଉଁଠି ରହିଲା? ସମସ୍ତେ ସମାନ। ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ। ସତରେ ହଁ। କାହିଁକି ଦେଖ, ଲୁଣଟା ଆସିଛି ପାଣିରୁ, ରାଇଟ୍? ପାଣି ମାରି ମାରି ତୁମେ ଲୁଣ କରୁଛ, ଲୁଣକୁ ପାଣିରେ ଫୋପାଡ଼ି ଦେଲ, ଆଣିପାରିବ ପୁଣି ଲୁଣଟାକୁ? ସେ ମିଳିଗଲା ନା, ପୁରା ମିଳିଗଲା। ଇଏ ଦେହଟା ବି ସେଇଆ, ଏ ପାଞ୍ଚ ମହାଭୂତର ସୃଷ୍ଟିରୁ ଏଇଟା ଆସିଛି। ସତରେ ଦେଖ ସେ କେମିତି ମିଳଉଛି। ଯେତେବେଳେ ମଣିଷ ଦେହ ଚାଲିଯାଏ କ'ଣ ହୁଏ? ପ୍ରଥମେ ନିଶ୍ୱାସ ବନ୍ଦ ହେଇଯିବ। ନିଶ୍ୱାସ ବନ୍ଦ ନ ହେବା ଯାଏ ତୁମକୁ ପୋତିବେ ଲୋକ। ସେଇ ଯେ ଆମର ଟ୍ରାଡ଼ିସନରେ ଦେଖିଛ, ସେ ନାକରେ ତୁଳା ଗୁଞ୍ଜନ୍ତି କାହିଁକି? ପ୍ରମାଣ, ତୁଳାଟା ଧରିବ। ତୁଳାଟା ଏତେ ହାଲକା, ଯଦି ପବନ ଯାଉଥିବ ସେ ଜାଣିପାରିବେ। କାହିଁକି ତୁମେ ବେଳେବେଳେ ଭାବ ସେ ମରିଯାଇଛି, କି ଲୋକ ମରିନଥିବ। ସେଇ ସକାଶେ କରାଯାଏ। ସେ ତୁଳା ଦୁଇଟା ଦିଅନ୍ତି, ଲୋକ ଜାଣନ୍ତିନି କାହିଁକି ତୁଳା ଦେଖେଇ ଦିଅନ୍ତି। ଯଦି ନ ହଲୁଛି ଜାଣିଲେ, ସେ ତୁଳାଟା ଏତେ ହାଲକା, ଟିକିଏ ପବନ ଆସିଲେ ବି ହଲିବ, ସେ ଜାଣିଯିବ ଏ ନିଶ୍ୱାସ ନେଉଛି କିରେ, ରାଇଟ୍। ତାକୁ ଦେଖିଲ, ଯେମିତି ଜାଣିଲେ ସେ ନ ହେଉଛି, ଆଉ ଦୁଇଟା ଆଗ ବନ୍ଦ କରିଦିଏ, ତାର ଆଉ କାମ ନାହିଁ। ସୋ ପବନ ଚାଲିଗଲା ପବନକୁ। ଯେପର୍ଯ୍ୟନ୍ତ ତୁମେ ନିଶ୍ୱାସ ନେଉଛ ସେତିକି ପବନ ତୁମ ପାଇଁ, ଆଉ କେହି ନିଶ୍ୱାସ ନେଇପାରିବେନି ସେ ପବନଟାକୁ, ବୁଝିଲ ନା? ଯେଉଁ ପବନଟାକୁ ତୁମେ ନେଉଛ ସେଇ ପବନଟା ତୁମ ଦେହର ଇଚ୍ଛା ଅଛି। ଓକେ, ପ୍ରଥମେ ପବନ ଚାଲିଗଲା। ଯେମିତି ପବନ ଚାଲିଗଲା, ସେଇଠୁ ଲୋକ ଯେତେବେଳେ ମରିଗଲା, ତା ଦେହକୁ ଟିକେ ଛୁଇଁଲ, ଥଣ୍ଡା। କାହିଁକିନା ଅଗ୍ନି ଯେଉଁଟା ଅଗ୍ନି ଯେଉଁ ତାର ଉତ୍ତାପ, ଥଣ୍ଡା ଯେଉଁ ଗରମଟା, ସେଇଟା ବି ଦେହରୁ ଚାଲିଗଲା। ଯେତେବେଳେ ଚାଲିଗଲା, ଥଣ୍ଡା ହୋ ଗୟା। ସୋ ପବନ ପବନକୁ ଗଲା, ନିଆଁ ନିଆଁକୁ ଗଲା, ଅଗ୍ନି ଅଗ୍ନିକି ଗଲା। ତାପରେ ତାକୁ ଛାଡ଼ିଦେବ, ପାଣି ସକାଶେ ମୋଟା ହେଇକି ଦେଖିନ, ଯେତେବେଳେ ଆକ୍ସିଡେଣ୍ଟରେ ଗାଈଟା ହେଇକି ଷଣ୍ଢଟା ହେଇକି ଗୋଟେ କୁକୁର ରାସ୍ତାରେ ମରିକି ପଡ଼ିଛି, କେମିତି ଫୁଲିକିରି ରହନ୍ତି ସବୁ। ପାଣି ସକାଶେ ଲୋକ ସେଇଟା ଫୁଲିଯାଏ। ଡେଡ଼୍ ବଡ଼ିଟାକୁ ବି ଛାଡ଼ିଦେଲେ ସେ ନଈରେ ସବୁ ଫୁଲି ଫାଲିଯିବେ ସବୁ। ପାଣି ସକାଶେ ସେ ତା ଭିତରେ ଫୁଲିବାକୁ ଆରମ୍ଭ କରେ, ପ୍ୟୁଟ୍ରିଫିକେସନ୍, ଖରାପ ହେଇଯାଏ, ଦୁର୍ଗନ୍ଧ ସେଗୁଡ଼ା ହେଇଯାଏ, ଦେହ ଏମିତି ଫୁଲିଯାଏ। ମଲା ଦେହ ସେଗୁଡ଼ା ଦେଖିଛ, ଫୁଲିଯାଏ ପାଣି ସକାଶେ। ସେଇଟାକୁ ଯଦି ତୁମେ ଇଲେକ୍ଟ୍ରିକ୍ ଫର୍ନେସ୍ରେ, ଯେଉଁ ଆଜିକାଲି ଯେଉଁଠି ପୋଢ଼ିଛନ୍ତି, ତା ଭିତରେ ତାକୁ ଛାଡ଼ି ଦେଇ ଭିତରକୁ ଛାଡ଼ି ଦେଉଛନ୍ତି, ଇଲେକ୍ଟ୍ରିକ୍ ଫର୍ନେସ୍ରେ ନିଆଁରେ ଜାଳିଦେଲେ କ'ଣ ହେଲା? ପୁରା ପାଣି ତିକ ଚାଲିଗଲା। ଯେତେବେଳେ ପାଣିକି ପାଣିକି ଚାଲିଗଲା, ପାଣିଟା ପାଣିକି ଚାଲିଗଲା, ରହିଲା କ'ଣ? ସେ ଯେଉଁ ପାଉଁଶ, ମରିଗଲାର ସେ ଯେଉଁ ପାଉଁଶଟା ରହିଲା। ହାଡ଼ ମାଡ଼ ସବୁ ମିଟି ମିଟିକିରି ସବୁ ପାଉଁଶ ହେଇଗଲା, ପୁରା ପାଉଁଶ ହେଇଗଲା, ଭସ୍ମ, ଚିତା ଭସ୍ମ ରହିଗଲା। ତାମାନେ ପଇସା କ'ଣ? ସେ ଲୋକର ଓଜନ ପଇସା 50 କିଲୋରୁ କିଲେ, ଏ କିଲେ ସେ ସେଇ ଲୋକ ତାକୁ ଗୋଇଠା ମାରିଲ, ଆଇୟୋ ବାପା ବୋଉ ହେଲା ରହିଲା, ଏତିକି ରହିଲା, ପାଣି ଚାଲିଗଲା। ଦେହର ଓଜନଟା ହେଉଛି ପାଣିର ଓଜନ ପ୍ରକୃତରେ, ବୁଝିଲ ନା? ପାଣି ଚାଲେ ଯେମିତି ସେଇଟା ରହିଲା, ଏଇଟା ହେଲା ମାଟି। ସେ କହିଲ ମିଶୁ ମୋର ଦେହ ଏ ଦେଶ ମାଟିରେ, ଚାଲିଯାଏ ଦେଶବାସୀଙ୍କ ପିଠିରେ। ଏ ସାଧାରଣ ଲୋକଙ୍କ ଜୀବନଟା ସେଇଆ ନା, ଆଉ କ'ଣ ଦେଶବାସୀ ଚାଲିଯାଆନ୍ତୁ ପିଠିରେ? ଏଇଟା ମୁଁ ମିଛ କଥା ଗୁଡ଼ା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଚାଲିଯାଏ ଦେଶବାସୀଙ୍କ ପିଠିରେ, ଯାହା ଇଚ୍ଛା ଯାହା ଉପରେ ସମସ୍ତଙ୍କ ଉପରେ ଚଢ଼ିକିରି ମୁଁ ଯିବି, ବାସ୍। ସମସ୍ତଙ୍କର ପାଠଶାଠର ଅର୍ଥ କ'ଣ? ତମ ଉପରେ ସିଏ ଚଢ଼ିବା ଉପରେ ତୁମେ ତା ଉପରେ ଚଢ଼ି ଉଠ। କିଏ ଯିଏ ଚାଲୁ ହେଲା ସିଏ ଚାଲୁ ରଖିପାରିଲା, ମାନେ ଜଘନ୍ୟ ଜିନିଷ ଇଏ। ଏନିୱେ, ସବୁ ମାଟି ସେଠି ହେଲା ତୁମର ମାଟିଟା। ସେ ତୁମେ କହିଲ ମୁଁ ମୋର ଏଇଟା ହିମାଳୟରେ ଛିଞ୍ଚା ହେବ, ଗଙ୍ଗାରେ ପଡ଼ିବ, ମହୋଦଧିରେ ପଡ଼ିବ। ଓକେ, ପଡ଼ୁ, ମାଟିକି ମାଟିରେ ପଶିଗଲା, କ'ଣ ହେଲା? ମାଟିକି ମାଟି ଚାଲିଗଲା, ଆକାଶ କୁଆଡ଼େ ଗଲା? ଯେପର୍ଯ୍ୟନ୍ତ ତୁମେ ଠିଆ ବସିଛ ସେ ଆକାଶଟା, ମନେକର ମୁଁ 6 ଫୁଟ, 5 ଫୁଟ, 10 ଫୁଟ, ତୁମେ ଯେତେ ଯାଉଛ, ସେ 5 ଫୁଟ ଆକାଶରେ ତୁମେ, ସେଇ ଆକାଶଟା ତୁମ ସାଙ୍ଗରେ ଅଛି, ମୋ ସାଙ୍ଗରେ ଅଛି। ମୁଁ ଯେଉଁଠି ବସିଛି, ଯେତିକି ଆକାଶ ମୁଁ ମାଡ଼ି ବସିକି ଧରିଛି, ସେଇ ଆକାଶରେ ଆଉ କେହି ରହିପାରିବେ ନାହିଁ। ସତ ନା ମିଛ? ସେଇ ସକାଶେ ଫିଜିକ୍ସରେ ଯେଉଁ ଲ କହନ୍ତି କ'ଣ, two objects can not occupy same space simultaneously. ଦୁଇଟା ଜିନିଷ ଗୋଟିଏ ଆକାଶରେ ଗୋଟିଏ ଜାଗାରେ ଏକାଠି ରହିପାରିବେ ନାହିଁ। ଧକ୍କା ମାନେ କ'ଣ? ଗୋଟାଏ ଗାଡ଼ି ଏଠି ଅଛି, ଆଉ ଗୋଟାଏ ଗାଡ଼ି ଆସୁଛି, ମୁଁ ସେଇଠି ରହିବି, ଡୁ ଧକ୍କା ମାନେ ହେଉଛି ସେଇଆ। କ'ଣ ଗୋଟେ ଜାଗାରେ ସ୍ପେସ୍ରେ ଦୁଇଟା ଜିନିଷ ଏକାଠି ରହିପାରିବେ। ଯେଉଁଠି କାର୍ ଅଛି, କାର୍ ଅଛି, ସେ କାର୍ଟା ବିଦା କର, ଆଉ ଗୋଟେ କାର୍ ଆସିବ, କାରଣ ସେ ସ୍ପେସ୍ଟା ଅକୁପାଏ କରିଛି। ତୁମେ ଯେତେବେଳେ ବଞ୍ଚିଛ, 5 ଫୁଟ 6 ଫୁଟ ସ୍ପେସ୍ ଅକୁପାଏ କରିଛ। ଯେତେବେଳେ ତୁମେ ପାଉଁଶ ହେଇଗଲ, କେତେ କେତେ ଆକାଶ ଫୁଟେ, ତାକୁ ଯେତେବେଳେ ବିଞ୍ଚିଦେଲ, ଆକାଶ ଆକାଶକୁ ଚାଲିଗଲା। ଦେଖିଲଟି ପଞ୍ଚମହାଭୂତରେ କେମିତି ପୁରା ପାଞ୍ଚ ମହାଭୂତରେ ଆମ ଦେହଟା ପୁରା ମିଶି ଯାଉଛି। ପବନ ପବନକୁ ଗଲା, ବ୍ରେଥ୍ ବିକମ୍ସ ଏୟାର। ନିଶ୍ୱାସଟା ଯେତେବେଳେ ପବନ ହେଇଗଲା, ତୁମେ ମରିଗଲ। ନିଆଁ ଚାଲିଗଲା ନିଆଁକୁ, ପାଣି ଚାଲିଗଲା ପାଣିକି, ମାଟି ଚାଲିଗଲା ମାଟିକି, ଆକାଶ ଚାଲିଗଲା ଆକାଶକୁ। ତୁମ ଦେହ କାହିଁ? ସେ ପୁଣି ଜଗତ। ତେଣୁ ଏଇ ଯେଉଁ ଦେହଟା ଜଗତରୁ ଆସିଛି ନା ଜଗତକୁ ଆସିଛି? ହଁ, କେଉଁଟା? ଜଗତରୁ, ଜଗତକୁ ନୁହେଁ। ଯଦି କହିବ ଜଗତକୁ ଆସିଛି, ଯେମିତି ସମସ୍ତେ ଆସିବା ଦ୍ୱାରା ଜଗତରେ କିଛି କିଛି ଆଡ଼ିସନ୍ ହେଉଛି, ଯେମିତି କିଛି ଜଗତକୁ, ବୁଝିଲ ନା, ଯିଏ ଆସିବା ଦ୍ୱାରା ବଢ଼ୁଛି। ମାଟର ଏନର୍ଜି ଫିଜିକ୍ସର ଲୋକମାନେ, ସାଇନ୍ସ ଯେଉଁମାନେ ପଢ଼ିଛନ୍ତି, ସେ କ'ଣ କହୁଛନ୍ତି? Matter can neither be created nor be destroyed. Energy can neither be created nor be destroyed. ମ୍ୟାଟରର ସୃଷ୍ଟି ନାହିଁ କି ନାଶ ନାହିଁ। ତେଣୁ ତୁମେ ଜଗତକୁ ଆସିଛ ନା ଜଗତରୁ ଆସିଛ? ଦେହଟା ଜଗତକୁ ଆସେ ନା ଜଗତରୁ? ଜଗତରୁ ଆସେ। ଜଗତରେ ଥିଲା, ଜଗତରେ ଅଛି, ଜଗତରେ ମିଶୁଛି। ଶୁଣ, ଯଦି ଗୋଟାଏ ଢେଉ ସମୁଦ୍ରକୁ ଆସୁଛି ନା ସମୁଦ୍ରରୁ ଆସୁଛି? ସମୁଦ୍ରରୁ ଆସୁଛି। ସେ ଢେଉଟା ଗୋଟିଏ ପ୍ରକାରରେ ଢେଉ ସମୁଦ୍ରରେ ଥିଲା, ଆଉ ଗୋଟେ ପ୍ରକାରରେ ସମୁଦ୍ରରେ ଅଛି, ଆଉ ଗୋଟେ ପ୍ରକାରରେ ସମୁଦ୍ରରେ ମିଶି ଯାଉଛି। ତେଣୁ ତା'ର ଜନ୍ମ ମୃତ୍ୟୁ ଅଛି। ଗୋଟେ ଆରମ୍ଭ, ଗୋଟେ ଫର୍ମର ଗୋଟେ ଆରମ୍ଭ ହୁଏ, କିନ୍ତୁ ଯେଉଁ ଜିନିଷଟା ସେ ସବୁବେଳେ ଅଛି। ତେଣୁ ମଣିଷର ମୃତ୍ୟୁ ନାହିଁ, ମଣିଷ ମରେନି, ଦେହ ମରେ ନାହିଁ। ଗୋଟିଏ ପ୍ରକାରରେ ଯେକୌଣସି ଗୋଟେ ପ୍ରକାରରେ ସୃଷ୍ଟିରେ ରହେ। ମରିବା ଡରିବା କ'ଣ ଦରକାର? ଯିଏ ଦେହଟା ଆଇଛି ସେ ଯିବ। ଆଉ ଦେହ କ'ଣ ମରଣକୁ ଡରେ? Is the body afraid of death? ନା ଦେହ ଆଜି ମୋ ଜନ୍ମଦିନ, ଦେହ ନାଚୁଛି, ରାଇଟ୍? ମୁଁ ଆଜି ମରିବି ରେ, ଦେହ କାନ୍ଦୁଛି। You understand? ଯଦି ଏତିକି ବୁଝିଯିବ, ତୁମେ ହସି ହସି ମରିବ, ହସି ହସି ବଞ୍ଚିବ, ହସି ହସି କାନ୍ଦିବ। ଯେହେତୁ ତମେ ଇଚ୍ଛା ହସି ହସି ବି କାନ୍ଦିବି, ଖରାପ କ'ଣ? ଆରେ କାନ୍ଦିଲେ ଖରାପ କ'ଣ? ବେଳେବେଳେ କାନ୍ଦିବାଟା ଭଲ, ଆଖି ପରିଷ୍କାର ହେବ। ନ କାନ୍ଦିଲେ କେମିତି ଆଖି ପରିଷ୍କାର? ଏଗୁଡ଼ା ବେକାରିଆ ଜିନିଷ ଗୁଡ଼ା ଅଛି ନା, ଆଖି ପରିଷ୍କାର ହେଇଯିବ। ହସ, ଖୁସି। ଦୁଃଖଟା ଅନ୍ନାଚୁରାଲ, ଅପ୍ରାକୃତିକ, କୃତ୍ରିମ। ସୁଖଟା ଅତି ସହଜ। ସୁଖ ହେଲେ ଦେଖିବା କେମିତି ଟାୟାର୍ଡ଼ ଲାଗିବ, ଖୁସି ହେଲେ କେମିତି ଟାୟାର୍ଡ଼ ଲାଗେ?
ଖୁସିରେ ବସି ଶୁଣୁଛ, ଟାୟାର୍ଡ଼ ଲାଗୁଛି? ମାନେ ମୁଁ ସେଇଟାକୁ ଗୋଟେ ଏମିତି କହିବି ଯେ ତୁମ ଜୀବନ ଛାଡ଼ିଯିବ। ତିନି ତିନିଟା କ୍ଲାସ୍ ମୋ ବୋପାଲୋ। ଯେତେବେଳେ ଖୁସିରେ ଚାଲିଛି କ'ଣ ସ୍ୱାମୀଜୀ ଆଉ ଦୁଇଟା ନୁହନ୍ତି। ଯେତେବେଳେ ଯେଉଁ ଜିନିଷଟା ଭଲ ଲାଗେ କରିବାକୁ, ଖରାପ ଲାଗେ ନା ଭଲ ଲାଗେ? ଯେଉଁ ଜିନିଷ ତୁମକୁ କରିବାକୁ ଭଲ ଲାଗେ, ମାନେ ଗୀତ ବୋଲୁନୁ, ଗୋଟେ ଶୁଣିବାକୁ ଭଲ ଲାଗେ, ଆଉ ଗୋଟେ ଶୁଣୁ, ରାଇଟ୍। ଗୋଟେ ଖାଇବା ଭଲ ଖା। ଯେଉଁ ଜିନିଷ ଗୁଡ଼ା ତୁମେ ଉପଭୋଗ କରୁଛ, ମଜା ଆସୁଛି, ତାକୁ ସେ ଜିନିଷ କରିବାକୁ, ଦେଖିବାକୁ, ଶୁଣିବାକୁ ତୁମକୁ ଖରାପ ଲାଗେ? ଅଳସୁଆ ହେବାକୁ ଯେଉଁ ମଜା ନା, ସେ ଲୋକ ଅଳସୁଆ ରହିଛି। ଲୋକ କାହିଁକି ରାଗୁଛନ୍ତି? ରାଗରେ ସେ ଗୋଟେ ପ୍ରକାରର ଖୁସି ପାଉଛନ୍ତି, ସେଇ ହିସାବରେ ରାଗୁଛନ୍ତି। ଯେଉଁଦିନ ରାଗରେ ପ୍ରକୃତିରେ ମାଡ଼ ହେବ, ଠିକ୍ ହେଇଯିବ। ଗୋଟେ ଲୋକ କହୁଥିଲା, ସ୍ୱାମୀଜୀ ମୁଁ ଭାରି ଗୋଟେ ବଦରାଗୀ ଲୋକ କହନ୍ତି, ଫୁଟାଣି ମାରି, ମୁଁ ଭାରି ବଦରାଗୀ, ମୋର ତ ରାଗିବାଟା ମୋ ନାକ ଅଗେରେ, ଆଉ ମୁଁ ଏମିତି ଜଳେଇଦେବି ଜଳେଇଦେବି ଲୋକଙ୍କୁ। ଓକେ, କାହା ଉପରେ? ଯେମିତି କୁଜି ମୂଷା ଉପରେ କାଣି ବିଲେଇର ରାଜା, ତମେ ହେଲ ଗୋଟେ କୁଜି ମୂଷା, ତମେ ଗୋଟେ କାଣି ବିଲେଇ, କୁଜି ମୂଷାଙ୍କ ଉପରେ ରାଗ। କାହାକୁ? ସ୍ତ୍ରୀ, ଯିଏକି ପାଟି ଫିଟେଇ ପାରିବନି, କାରଣ ସ୍ୱାମୀମାନଙ୍କର ଦୁର୍ବଳିଆ ସ୍ୱାମୀ ଯାହାକି ପାଟି ଫିଟେଇ ପାରିବ ନାହିଁ, ଛୁଆ ଯିଏକି ପାଟି ଫିଟେଇ ପାରିବେ ନାହିଁ, ଦୁର୍ବଳ ଲୋକ ଯିଏକି ପାଟି ଫିଟେଇ ପାରିବ ନାହିଁ, ତାଙ୍କରି ଉପରେ କାଣି ବିଲେଇର କୁଜି ମୂଷା ଉପରେ ରାଗ। ମନେକର ତୁମେ ଅଫିସକି ଯାଇଛ, ତୁମ ବସ୍ ତୁମକୁ କହିଲା ଆପଣ ଆଜି ଡେରିରେ ଆସିଲେ ରହିପାରିବେ ନାହିଁ, ଯୁକ୍ତି କଲ ଦେଖିବା, ନାକ ଉପରେ ରାଗ, କହ କ'ଣ ଆପଣ କହୁଛନ୍ତି? ବିଦାୟ, rusticate, fired from the office. ଯିଏ ତୁମଠୁ ବଳବାନ, ଯାଉଛ ଗୋଟେ ରାସ୍ତାରେ, ଗୋଟେ ଧକ୍କା ହେଇଗଲା, ସେ ତୁମଠୁ ଗୋଟେ ଛୋଟ, ଦେଖାଉନାହିଁ କିରେ ତୋତେ? ଏ ଯେଉଁ ସବୁ ଗୁଣ୍ଡାମାନେ, ଯେଉଁ ଦାଦାମାନେ ସବୁ ଅଛନ୍ତି, କେମିତିଆ ସେ ଯାଉଛନ୍ତି ଦାଦା ହେଇକିରି, ଗୋଟେ ଏଡ଼ି ଛୋଟ ଟଙ୍କା କିନ୍ତୁ ଭାରି ଫୁଟାଣିଆ ଯାଉଛି। ସେ ଗଲାବେଳକୁ ମନେକର ଆସିଲା ଯେ ୱାର୍ଲଡ଼ ବକ୍ସିଂ ଚାମ୍ପିୟନ, ସିଏ ସେ ଗାଡ଼ିରେ ବସିଛି, ସେ ଗାଡ଼ିଟାକୁ ହାତ ମାରିଦେଲା, ସେ କାଚଟାକୁ ଖୋଲିଦେବ, ଇଏ ଦୌଡ଼ିକିରି ଛୁ। ଥରେ ମୂଲା, ଇଏ ବହୁତ ବଡ଼ ଗପ, ଏପାସ ବାସ ହୁଏ। ମୂଲା ଗପ ଶୁଣିବା ଇଚ୍ଛା ଅଛି ନା ନାହିଁ? ହଁ, ନାହିଁ, ଆଉ ଛାଡ଼, ଆଉ କ'ଣ କରିବା। ସେ ଦେଖ, ମୂଲା ଥରେ ଯାଇଥିଲା, ତା ଗୋଟେ ସେ ଗୋଟେ ଲୋକ ଗୋଟେ ହଁ, ସେ ଗୋଟେ ଲୋକଟା ଭାରି କଥା, ମୋର ଭାରି ଭାରି ରାଗ, ମୋର ଭାରି ରାଗ। ମୂଲା ବି ସେମିତି, ମୁଁ ଭାରି ରାଗି, ମୋତେ ଯଦି କିଏ କ'ଣ କହେ ନା, ମୁଁ ଭାରି ରାଗିଯିବି, ମୁଁ ତ ସହିପାରିବିନି, ଆଉ ମୁଁ ତ ରାଗିଯିବି ଆଉ। ଓହୋ, କାହା ଉପରେ? କାଣି ବିଲେଇର କୁଜି ଅସରପା ଉପରେ ରାଗ। ଦେଖ କେମିତି ହେଉଛି। ମୂଲା ଯାଇଥିଲା ଥରେ କେଉଁଠିକି, ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ଏ ଗଲାବେଳକୁ ସିଏ ତାର ଗୋଟେ ଇଏ ଅଛି, ସେ ଯାଇଥିଲା କେଉଁଥିରେ, ତା ଗାଡ଼ିରେ ଚଢ଼ି ଯାଇଛି, ଗଧ, ତା ଗଧ ଉପରେ ଚଢ଼ିକିରି ଯାଇ ସେଠିକି ଖାଇସାରିଲା ଘଣ୍ଟାଟେ, ଖାଇସାରିଲା ପରେ ଆସିଲା ବେଳକୁ ସେ ଗଧକୁ, ସେ ଆଇଲା ବେଳକୁ ସେ ଗଧକୁ କିଏ ନେଳି ରଙ୍ଗ ମାରିଦେଇଛି। ସେ ଗଧ ଉପରେ ସେ ସବୁ ନେଳି ରଙ୍ଗ ମରା ହେଇଛି। ମୂଲା ଆସିଲା, ଯେମିତି ଦେଖିଲା ତାର ପ୍ରିୟତମ ଗଧ, ଆଉ ସେ ଗଧକୁ କିଏ ନେଳି ମାରିଦେଇଛି, ସେ ରାଗରେ ଛାଡ଼ ପଞ୍ଚମ ନାଲି ପଡ଼ିଗଲା, ତା ନେଳି ଦେଖିକି ତା ନାଲି ପଡ଼ିଗଲା ଆଉ। ଓକେ, ଏକଦମ ରାଗିକିରି ଆଉ ଚାଲିଗଲା ସିଧା ଯାଇ ପହଞ୍ଚିଗଲା ସେ ରେଷ୍ଟୁରାଣ୍ଟର ଗେଟ୍ରେ। ମୋତେ ଶୁଣ, ଏଠି ତମମାନଙ୍କ ଭିତରେ କିଏ ସେ ଗଧକୁ ରଙ୍ଗ ମାରିକିରି ଆସିଛି, ମୁଁ ବର୍ତ୍ତମାନ ଜାଣିବାକୁ ଚାହେଁ, ନହେଲେ ବାବାରେ। ଯେମିତି କହିଲା ସମସ୍ତେ ଚୁପଚାପ ବସିଲେ, ଆଉ ପିନ୍ ଡ୍ରପ୍ ସାଇଲେନ୍ସ, ଚୁପଚାପ ବସିଲେ। ଗୋଟେ ମିନିଟ୍ ପରେ ସେ କଣରୁ ଗୋଟେ ଆଫଗାନ, କାବୁଲିବାଲା ଆଫଗାନ, 6 ଫୁଟ 9 ଇଞ୍ଚ ଗପ, 7 ଫୁଟ 10 ଇଞ୍ଚ, ଓକେ, ଗୋଟେ ବିରାଟ ଲୋକ ଉଠିଲା। ଏଠି ନଗା ହେଇଛି ସେ ଯେଉଁ ଗୁଳିର ମାଳା, ହାତରେ ଗୋଟେ ବନ୍ଧୁକ, ଗୋଟେ ବଡ଼ ଖଣ୍ଡା ଝୁଲିଛି ତା ଅଣ୍ଟାରେ। ସେ କହିଲା, ମୁଁ କରିଛି, ମୁଁ କରିଛି। ମୂଲାର ରାଗ ସାଙ୍ଗେ ସାଙ୍ଗେ ବରଫ ହୋଇଗଲା। ମୂଲା କହିଲା, ମହାରାଜ ଆଜ୍ଞା, ସେ ପ୍ରଥମ କୋଟ ରଙ୍ଗ ଶୁଖିଲାଣି, ଆଉ ଗୋଟେ କୋଟ ଯାଇ ମାରନ୍ତୁ। କୁଆଡ଼େ ଗଲା ତା ରାଗ? ତା ଉପରେ ରାଗ ଦେ ଶୋଇଆ, ବୁଝିଲ? ହଁ, ଯଦି ସେ ଲୋକ ଉପରେ ରାଗ ଦେଖେଇବ କ'ଣ ହେବ? ଏ ଘରେ ଯେଉଁମାନେ ସବୁ ରାଗନ୍ତି, ସାଙ୍ଗ ସାଙ୍ଗ ଯେ ପିଟା ପିଟି ରାଗା ରାଗି ହେଇଯାନ୍ତି, କ'ଣ ସେ ସବୁ କାଣି ବିଲେଇ କୁଜି ଅସରପା ଉପରେ। ଟିକିଏ ବାହାରକୁ ଗଲେ ରାଗ ଥାଏ, ଏମିତି ମାଡ଼ ଖାଇବ ଯେ ଠିକ୍ ନାହିଁ।
ଅପ୍ରାକୃତିକ। ରାଗିବାଟା ନ୍ୟାଚୁରାଲ ନୁହେଁ। ତେଣୁ ରାଗିଲେ ତୁମକୁ ଭାରି ଟାୟାର୍ଡ଼ ଲାଗେ। ରାଗିକିରି ରାଗିକିରି ଆମେ ଖୁସିରେ ହେଇଗଲେ ହବ। ତୁମ ମୁଣ୍ଡରେ ଏମିତି କାମ କରିବ, ତୁମେ 5 ଦିନ, ତୁମେ ଥରେ ରାଗିଲ, 5 ଦିନ ଶୋଇପାରିଲନି, ହୋଇପାରିବନି। ଖୁସିରେ ଯେଉଁଠି ଇଚ୍ଛା ସେଠି ଗଡ଼ିଯିବ, କାହା କାନ୍ଧ କାହା ଘର କିଛି ଚିନ୍ତା ଦରକାର ନାହିଁ, ଯେଉଁଠି ନିଶ୍ଚିନ୍ତ ଲୋକ ନା, ନ୍ୟାଚୁରାଲ। ଏନି ଖୁସି। ମୃତ୍ୟୁ ବୋଲି ଗୋଟେ ଜିନିଷ ନାହିଁ, ଯାଏ, ୟେସ୍, ବଦଳୁଛି, ସବୁ ବଦଳେ, ତୁମେ ମରନି, ଦେହଟା ବଦଳିଯାଏ। ଦେହ ଭାବେ ନାହିଁ, କିନ୍ତୁ ମୁଁ ଭାବୁଛି ମୁଁ ଦେହ, ତେଣୁ ଦେହ ଗଲାବେଳକୁ ମୁଁ ବୋଲିକିରି ଦେହ ମୁଁ ନୁହେଁ। ପ୍ରମାଣ ଦେଖିଲେ ତ, ଦେହ କହୁଛି ମୁଁ ବୋଲି। ଏଇଟା ହେଲା ପଞ୍ଚମହାଭୂତ ଶରୀର, ପାଞ୍ଚଟା ଦିରେ ପାଞ୍ଚ ଫେରିଯାଏ। ସତ୍କର୍ମଜନ୍ୟମ, ଏ ଦେହଟା ଜନ୍ମ ହେଇଛ, ତୁମେ ପାଇଲ, ତୁମେ ଦେହଟା ପାଇଲ, ତମେ ଦେହଟାକୁ, ତୁମ ଦେହଟା ଆସିଲା ବେଳକୁ ତୁମକୁ କିଏ ପଚାରିଥିଲା, ଅନୁମତି ମାଗିଥିଲା, ଏଇ ତୁ ଗୋଟେ ଦେହ ଆଉଛି, ଆମାଜନରୁ ଆସୁଛି ନା ଯେମିତି ଜିନିଷପତ୍ର, ତୋ ଦେହଟା ହେଉଛି, ତୁ ନେବୁ ନା ନାହିଁ? ଯଦି ଖରାପ ଥିବ ମୋତେ ପଠେଇଦେବୁ, ମୁଁ ତାକୁ ଠିକ୍ କରି ପୁଣି ପଠେଇଦେବି। ଅଛି ଏସବୁ ଜିନିଷ, ଏସବୁ ଜିନିଷ ଅଛି। ଦେହ ଆସିଲା, ଦେହ ଭିତରେ କେହି ନାହିଁ। ତୁମର ଏପର୍ଯ୍ୟନ୍ତ ସେ ଭାବନା ଆସିନାହିଁ ଯେ ମୁଁ ଜନ୍ମ ହୋଇଛି ବୋଲି। ଓକେ, ଦେହଟା ଆସିଛି। ଆଚ୍ଛା, ଯଦି ବି ଆସିଲା, କାହାର ଦେହ? ଅଫକୋର୍ସ ଜନ୍ମ ହେଲା, ମୋ ନାଁ ଦିଆହେଲା, ଏସବୁ ହେଲା, ମୁଁ ଆସିଛି ଏଥିରେ, ଏଇ ଗୋଟେ ଏଇ ଅହଙ୍କାରର ସୃଷ୍ଟି ହେଉଛି, ହେଇଯିବ। ଏଇ ଯେଉଁ ଦେହଟା ଲୋକ ପାଏ, ଯେତେବେଳେ ପାଇଛି, କାହିଁକି ମୁଁ ଗୋଟେ ଏଇ ଦେହଟା ପାଇଲି, ଅନ୍ୟ ଦେହଟା କାହିଁ ନ ପାଇଲି? ବାଘ, ଭାଲୁ, ଷଣ୍ଢ, ମଶା, ମାଛି, ମଶା ମାଛି ଏଗୁଡ଼ାକ ପାପ ଯୋନି। ପାପ ଯୋନି ମାନେ କ'ଣ? ମଶା କାମୁଡ଼ିଲା, ଫିନିଶ, ସେଗୁଡ଼ା ସେଇଆ। ସାପଟା ଦେଖିଲେ ଠୁ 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 ପିଟିକି ମାରିଦେଲ, ବାରା ତାକୁ ପିଟିଦେଲ, ଏଗୁଡ଼ା ଏଗୁଡ଼ା ସବୁ ଯେଉଁ ଚିକିଟା ପତଙ୍ଗ ଗୁଡ଼ା କ'ଣ ନିଜକୁ ରକ୍ଷା କରିବା ଭାବି ପାରନ୍ତି ନାହିଁ। ମଣିଷ ଜନ୍ମଟାରେ ଗୋଟିଏ ଜନ୍ମ ଯେଉଁଠିକି ତୁମେ ମୁକ୍ତି ପାଇବାର ଚେଷ୍ଟା କରିପାରିବ, ଆଉ କେଉଁଠି ନାହିଁ। ତେଣୁ ଏଇଟା ହେଉଛି, ଯଦି ମଣିଷ ଜନ୍ମଟା କିଏ ପାଏ, ସତ୍କର୍ମ, ସେ କର୍ମ ଥିଓରି ତ ଆସିବ, ବୁଝିବ ତାକୁ, ଏଇଟା ସତ୍କର୍ମ। କାହିଁକିନା ମୁଁ ଯଦି ଯେକୌଣସି ଗୋଟା ପାଇଥାନ୍ତି ନା, ଏଇଟା ମଶା ମାଛି ଯେକୌଣସି ଗୋଟା ଗଛ ପତ୍ର କିଛି ଗୋଟେ ହେଇଯାଇଥାନ୍ତି, ଏଇଟା ଦେହଟା ମିଳିଲା ନା, କି ଭାଗ୍ୟବାନରେ। ସତ୍କର୍ମ, କିଛି ଗୋଟେ ଥିବ ତୁମେ କରିଛ ଭଲ କାମ, ସତ୍କର୍ମଜନ୍ୟ। ଆଚ୍ଛା, ପଞ୍ଚମହାଭୂତିକୃତମ ସତ୍କର୍ମଜନ୍ୟମ ଶରୀରମ, ଯେଉଁଟା ସବୁବେଳେ ଯାଉଛି। ଆଉ କାହିଁକି କହୁଛ ଶରୀରମ? ସେ ଶରୀର ସବୁବେଳେ ଶରୀୟତେ ନଷ୍ଟ ହେଇକା ଯାଉଛି, କାହିଁକିନା ଷଡ଼୍ ବିକାରବତ ସ୍ଥୂଳ ଶରୀର, ତାର ଛଅଟା ବିକାର, ବିକାର ମାନେ ପରିବର୍ତ୍ତନ ସବୁବେଳେ ହେଉଛି, ବିକାର ହେଉଛି, ବଦଳି ବଦଳି ଚାଲିଛି। କ'ଣ ବିକାର? ପ୍ରଥମେ ହେଲା ଅସ୍ଥି, ଅସ୍ଥି, not ଅସ୍ଥି, ଅସ୍ଥି। ଅସ୍ଥି ମାନେ କ'ଣ? ବାପା ଆଉ ବୋଉ ଭିତରେ ତୁମେ ଅଛ, ବାପା ଆଜ୍ ଦି ସ୍ପର୍ମ, ବୋଉ as the egg. Okay, sperm and the egg ଦୁଇଟା ଆଗ ଜାଗାରେ ଅଛି। ଯେତେବେଳେ ଦୁଇଟା ଆଗ ମିଶିବେ, ଗୋଟାଏ ହେଲା, ତାକୁ କୁହନ୍ତି ଜାଇଗୋଟ ଇନ୍ ଇଂଲିଶରେ, ZYGOT, zygote. ସେ ଜାଇଗୋଟର ଆକାର କେଡ଼େ? 1 millionth part of a pin head, ଗୋଟେ ଛୋଟ ପିନ୍ର ଗୋଟେ ମୁଣ୍ଡ, ତାକୁ 10 ଲକ୍ଷ ଦଶ ଗୋଟେ ଭାଗ କରିପାରିବ। ପ୍ରକୃତିର ଆଶ୍ଚର୍ଯ୍ୟ ଦେଖ, 10 ଲକ୍ଷରୁ ଭାଗେ, millionth part of a pin head, ସେଇ ସାଇଜ୍ର ହେଉଛି ସେ ସ୍ପର୍ମ ଆଉ ଏଗ୍ ମିଶିଗଲା ପରେ ଯେଉଁଟା ହେଇଛି ଜାଇଗୋଟ। ଥରେ ଗୋଟେ ସ୍ପର୍ମ ସେ ଗୋଟେ ଏଗ୍ରେ, ବୋଉର ଗୋଟେ ଏଗ୍ ଆସିବ ସେ ମାସିକରେ, ଝିଅ ଯେଉଁମାନଙ୍କର ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ହୁଏ, ସେ କ'ଣ ହୁଏ, ଗୋଟିଏ ଏଗ୍ ସେଥିରେ ଆସେ। ସେ ଚାଲିଗଲା ପରେ ଆଉ ତୁମର ଛୁଆ ହେବାର ଚାନ୍ସ ନାହିଁ ସେଠି। ସେଠୁ କ'ଣ ହେଲା? ସେଠୁ କିଛି ଦିନ ପାଇଁ ରହିଥାଏ ସେ। ଯେତେବେଳେ ସେ ସ୍ପର୍ମ ଯାଇକି ମିଟ୍ କରିବ, the strongest sperm will be reaching there first. One spoonful of sperm କୋଟି କୋଟି ଜୀବନର ମାନେ ସମ୍ଭାବନା ଅଛି। ଏଗୁଡ଼ା ସବୁ ଜାଣିବା ଦରକାର। ଇଏ ବିଜ୍ଞାନ, ଇଏ ହେଉଛି ଶାସ୍ତ୍ର ବି। 84 ସହସ୍ର କୋଟି ଜନି ଏସବୁ, ସେ ଗୋଟିଏ ଗୋଟିଏ ଭିତରେ କୋଟି କୋଟି ଜୀବର ସମ୍ଭାବନା ଅଛି। ସେ କିନ୍ତୁ ମାତ୍ର ଗୋଟିଏ ଜୀବ ସେଠିକି, ଯେମିତି ଆଲଫା ମେଲ୍, ସବୁଠୁ ଷ୍ଟ୍ରଙ୍ଗ ମେଲ୍କୁ ଫିମେଲ୍ ମାନେ ଯାଆନ୍ତି କେଉଁଠି, କ'ଣ ନା ଆନିମଲ୍ କିଙ୍ଗଡ଼ମ୍ରେ ଆଲଫା ମେଲ୍, ଯିଏକି ସବୁଠୁ ବଡ଼ ଶକ୍ତିଶାଳୀ ମେଲ୍, ଯାହାର କେଶର ବଡ଼ ଥିବ, ସିଂହର ଚେହେରା ବି ସେମିତି ଥିବ, କଳା ଥିବ, ଧଳା ଥିବ, ନାଲି ଥିବ, ଯାହା ଗୋଟେ ଥିବ, ଆଉ ସମସ୍ତଙ୍କୁ ମାରି ଭିଣୁ ଉଡ଼େଇ ଦେଉଥିବ। ଏସବୁ ଦୂରରେ ସବୁ ଦେଖୁଥିବେ, କିଏ ସିଂହ ସବୁ ଦେଖୁଥିବେ। ଜିତିଲା ବାଲା କିଏ ମରନ୍ତୁ, ମରାମରି ହୁଅନ୍ତୁ, ଯିଏ ଜିତିଲା ତାର ସେ ହାରେ ସେ ପୁରା ସବୁତିକ ସିଂହ, ସ୍ତ୍ରୀ ସିଂହ ସବୁ ତାଙ୍କର। ସେମିତି ମଣିଷ ଭିତରେ ବି ଶହ ଶହ କୋଟି କୋଟି ସ୍ପମ୍ ଅଛି। ଗୋଟିଏ ଯେ ଷ୍ଟ୍ରଙ୍ଗେଷ୍ଟ, ସେ ଫାଷ୍ଟେଷ୍ଟ ସୁଇମର ଯାଇକିରି ଯେମିତି ସେ ପଶିଗଲା ତା ଭିତରେ, କାହା ଭିତରେ, ସେ ଯେଉଁ ଏଗ୍ରେ କେମିକାଲ ପରିବର୍ତ୍ତନ, ସାଙ୍ଗେ ସାଙ୍ଗେ କେମିକାଲ ପରିବର୍ତ୍ତନ, ଆଉ ସବୁଗୁଡ଼ା ଫେରିଲେ, କିଛି ଏଥର ନାହିଁ, କାମ ସରିଗଲା, ବାଟ ବନ୍ଦ, ଫିନିଶ୍। ଜାଇଗୋଟ ତାରି ଦେହରେ the blueprint of a human life. ଏଇଥିରୁ କେଉଁ ମଣିଷ ଜନ୍ମ ହେବ, ତାର କ'ଣ ରୋଗ ହେବ, ତାର କେତେବେଳେ କ'ଣ ହେବ, କି ପ୍ରକାରର ଶରୀର ହେବ, ତା ଦେହ କେଡ଼େ ବଡ଼ ହେବ, ତା ଗୋଡ଼ ହାତ କେମିତି ହେବ, ତା ନଖ କେମିତି ହେବ, ତା ବାଳ କେମିତି ହେବ, କେଉଁ ରୋଗର ସମ୍ଭାବନା, ସବୁ ସେଇଠି ଅଛି। ସବୁ ବ୍ଲୁ ପ୍ରିଣ୍ଟଟା ସେଇଥିରେ ରହିଲା। ଅସ୍ତି ଆମର ପ୍ରଥମ ବର୍ଥ ହେଲା ଯେତେବେଳେ ସ୍ପମ୍ ମିଶିକି ଯାଏ ଯେଉଁଠି। ତେଣୁ ବେଳେବେଳେ ଗୋଟେ ଗୋଟେ ଟ୍ରାଡ଼ିସନ୍ରେ ଛୁଆ ପେଟରୁ ଜନ୍ମ ହେଲା ଦିନଠାରୁ ତାକୁ ବର୍ଷର କରୋନା, କେତେ ବର୍ଷ ହେଲା? 9 ବର୍ଷ। ଏବେ ଆଉ 8 ବର୍ଷ ହେଲା ଜନ୍ମ ହେଇଛି, ବର୍ଷେ ବୋଉ ପେଟରେ ଜାଣିଥିଲା। ତେଣୁ ସେଇଥିର ବି ସେଇଟା ସେମାନେ ମିଶେଇକିରି କଳ୍ପନା କରି କୁହନ୍ତି। ଅସ୍ତି ମତରେ ଅଛି, ତେଣୁ ଜାୟତେ ଅର ପେଟରେ ବୋଉର ଗର୍ଭରେ ଅଛି, ସେଇଠୁ ଜାୟତେ, ସେଇଟା ହେଉଛି ଶରୀର। କେଉଁଠି ଥିଲ ତୁମେ? ତମକୁ କିଏ ହେଲେ ଏ ଯେଉଁ ଡାକୁଛି, ଏ ମୋତେ ଡାକନା, ମୁଁ ଏଇସା ବୋଉ ପେଟରେ ଶୋଇଛି, ତୁମେ ଡାକୁଛ, କ'ଣ ମୁଣ୍ଡ ଖରାପ ନା କ'ଣ ଏ କହିବ? ସେଇଠୁ ଜାୟତେ, ଜନ୍ମ ହେଲା। ଯେତେବେଳେ ଜନ୍ମ ହେଲା ସେତେବେଳେ ବୋଉ ପେଟରେ ଖାଉଥିଲା ବୋଉଠୁ, ସେଇ ହିସାବରେ ନାଇ କଟା ହୁଏ, ଅମ୍ବିଲିକାଲ କର୍ଡ଼, ଯାହାଦ୍ୱାରା ଖାଇବ, ନିଶ୍ୱାସ ନେଉଥିଲା, ସବୁ ନେଉଥିଲା ଛୁଆ। ଅସ୍ତି ଜାୟତେ, ବର୍ଣ୍ଣନା ପରେ ପୁଣି ନିଜେ ଖାଇବା ଆରମ୍ଭ କରିବ, ବର୍ଦ୍ଧତେ, ବଢ଼ିବା ଆରମ୍ଭ ହେବ। ଏ ଯେଉଁ ସ୍ପମ୍ ଏଗ୍ରୁ ସେ ଜାଇଗୋଟରୁ ଛୁଆଟାକୁ ନା ମାନେ ସେ ପୁରା ଲକ୍ଷ ଲକ୍ଷ ଗୁଣ ବଢ଼ୁଛି, ମା ପେଟରେ ଲକ୍ଷ ଲକ୍ଷ ଗୁଣ ବଢ଼ିକି ଯାଉଛି। କିନ୍ତୁ ଥରେ ପେଟରୁ ବାହାରି ଆସିଲା ପରେ ଲକ୍ଷ ଗୁଣ ତୁମେ ବଢ଼ୁଛ। ଯଦି ତୁମେ 6 ଇଞ୍ଚିଆ ହେଇକି ଆସିଛ, ଆଉ 10 20, 6 ଇଞ୍ଚିଆ ହେଲେ 10 20 ଗୁଣା, 10 ଫୁଟ ହେଲା ମାନେ କେତେ? 20, 10 ଫୁଟ ଲୋକ କିଏ ମ, 5 ଫୁଟିଆ ହେଲେ 10 ଗୁଣ ଦେହଟା ବଢ଼ିବ, କିନ୍ତୁ ପେଟ ଭିତରେ ଲକ୍ଷେ ଗୁଣ ବଢ଼ିଛି। ଏତେ ମାନେ କି ଆଶ୍ଚର୍ଯ୍ୟ ଜିନିଷ ଇଏ। ଏଇଟା ହେଉଛି ଦେହ। ବର୍ଦ୍ଧତେ, ବଢ଼ିଲା। ଯେତେବେଳେ ଛୁଆ ବଢ଼ିଲା ସମସ୍ତେ ମନ ଖୁସି, ଓ ବଢ଼ିଲା ବଢ଼ିଲା, ସେ ବଢ଼ିଆ। ବର୍ଦ୍ଧତେ, ଦେନ୍ ଅସ୍ତି ବର୍ଦ୍ଧ ବିପରିଣମତେ। ଯେତେବେଳେ 10 ବର୍ଷ 12 ବର୍ଷର ହେଇଗଲା, ଦେହର ବିପରିଣାମ, ଦେହର ବିପରିଣାମ ମାନେ ଦେହଟା ବଦଳିବ, ଯେଉଁଟା କହନ୍ତି ମାଚ୍ୟୁରିଟି। ଭଏସ୍ ଭାଙ୍ଗିବ। ଛୁଆଙ୍କର ପୁଅଙ୍କର ଟିକେ ଭଏସ୍ ଏକା ଭଳିଆ ଥାଏ ଛୁଆଙ୍କର, କିନ୍ତୁ କି ହିସାବରେ ୟାଙ୍କର ଟିକେ ବଡ଼ ଗମ୍ଭୀର ହୋଇଯିବ, ତାଙ୍କର ଟିକେ ଗୋଟେ ଗୀତ ବୋଲିଲା ଭଳିଆ ସରଳ ହେଇଯିବ ରହିଲା। ତାପରେ ଫିଜିକାଲ ବଡ଼ିରେ ଚେଞ୍ଜ, ପ୍ୟୁବର୍ଟି ଯାହା କହନ୍ତି ଗୃହଯୋଗ୍ୟା ଝିଅ ହେଇଗଲା, ସେ ପୁଅର ବି ଦେହରେ ପରିବର୍ତ୍ତନ ଆସେ। ତା ନାଁ ହେଉଛି ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ, ବିପରିଣାମ ଆସିଲା। ସେଇ ସକାଶେ ଜାଣିବ ଝିଅମାନେ ଆର୍ ମୋର୍ ମ୍ୟାଚୁଅର୍ଡ଼। କାହିଁକି ନା ଝିଅମାନଙ୍କର ଯେତେବେଳେ ଶରୀରର ମ୍ୟାଚୁରିଟି ଆସିଯାଏ, ନ୍ୟାଚୁରାଲି ଦି ମେନ୍ଷ୍ଟ୍ରୁଏସନ୍ ବିଗିନ୍ସ। ତା ଦ୍ୱାରା ସେମାନେ ଜାଣିଯାଆନ୍ତି, ଇରେ ହେ, ଏଇଟା ମୋର ଦେହର ଗୋଟେ ଅଙ୍ଗ, ଏଥିରେ କ'ଣ ହେଉଛି କିରେ, ସେମାନେ ଜାଣିଯାଆନ୍ତି। ତେଣୁ ସେମାନେ ବହୁତ ଚଞ୍ଚଳ ବଢ଼ିଯାଆନ୍ତି। ପୁଅମାନଙ୍କର ସବୁ ଭୂତ ହେଇକି ରହନ୍ତି ସବୁ। ଝିଅମାନେ ଚାଲୁ ହେଇଯାଆନ୍ତି। ମାନେ ଚାଲୁ ମାନେ କ'ଣ, ଖରାପ ଅର୍ଥରେ ନୁହେଁ, ମାନେ ଶରୀରର ଭାବନାଟା ତାଙ୍କର ବେଶୀ ଆସିଯାଏ। ତାପରେ ବୋଉ ଥିବ, ସମସ୍ତେ କହିଦେବେ ମାନେ ଇଏ ବର୍ତ୍ତମାନ ଗୃହଯୋଗ୍ୟା। ତାପରେ ତା ପୂର୍ବରୁ ସେମାନେ ମା ହେଇପାରିବେନି, ତାପରେ ଦେହଟା ବଢ଼ିଗଲା ପରେ ତେଣୁ ସିଏ ଗୋଟେ ରେସ୍ପନ୍ସିବିଲିଟି ତା ମୁଣ୍ଡରେ ପୁରେଇ, ନାରୀ ଏମିତି ହେଇଯିବ। ତେଣୁ ଝିଅମାନେ ସବୁବେଳେ କେୟାରଫୁଲ୍, କନସିୟସ୍, କ'ଣ ହେବ କିରି, କ'ଣ ନ ହେବ କିରି, ଆଗେ ଜାଣି ଯାଇଥାନ୍ତି। ପୁଅମାନଙ୍କର ସେମିତି କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ। ତେଣୁ ୟୁଜୁଆଲି ଆମ ଟ୍ରାଡ଼ିସନ୍ରେ କ'ଣ କରନ୍ତି? 15 ବର୍ଷିଆ ଝିଅକୁ 20 ବର୍ଷିଆ ପୁଅ, 20 ବର୍ଷ ଝିଅକୁ 30 ବର୍ଷ ପୁଅ। କାହିଁକିନା ଯେ ଯେତେ ସେ ଝିଅମାନେ ମାଚ୍ୟୁରିଟି ଶୀଘ୍ର ଆସିଯାଏ, ଭାବନା ତାଙ୍କର you know sharpness ସବୁ ବଢ଼ିଯାଏ। ତେଣୁ ତୁମେ ଅଣ୍ଡରଷ୍ଟାଣ୍ଡ, ଓମନ୍, ମଦର ହଉ, ବୋଉ ହଉ, ଝିଅମାନେ ହୁଅନ୍ତୁ, ନେଭର ଅଣ୍ଡର ଏଷ୍ଟିମେଟ୍। ତୁମେ ଯଦି ଦୁନିଆଟା ଯଦି ବୋଉମାନଙ୍କ ଦ୍ୱାରା ଚଳନ୍ତା, ଯୁଦ୍ଧ ହୁଅନ୍ତା ନାହିଁ, କେବେ ହେବ ନାହିଁ। ଘରେ ତୁମେ ଦେଖିଥିବ, କାହିଁ ଏଇଟା କହୁଛି ନା, ଲର୍ନ ଟୁ ରେସ୍ପେକ୍ଟ। ରେସ୍ପେକ୍ଟ ଗୋଟେ ଘରେ ଦେଖିନା, ବାପା ବୋଉ ଛୁଆ ଅଛନ୍ତି, ବାଇଚାନ୍ସ ବାପା ଚାଲିଗଲା, ବୋଉ ଯେକୌଣସି ମତେ ତାଙ୍କୁ ଉଠେଇଦେବ। ଯଦି ବୋଉ ଚାଲିଗଲା, ବାପା ବି ଗଲେ, ଛୁଆ ବି ଗଲା। ପୁଅ ପିଲାମାନେ ଜାଣିନାହାନ୍ତି, କାହିଁକିନା ଶିଖାଯାଏ ନାହିଁ। ଏ ରାଜକୁମାର, ଆଉ ଯଦି ଝିଅଟା ଜନ୍ମ ହେଇଛି, ଏଇ ତୁ ସେମିତି କ'ଣ ବଇଛୁ, ରାଇଟ୍? ସବୁବେଳେ ଗାଳି ଖାଇବେ, ସେମିତି କ'ଣ ବଇଛୁ, ହେଁ ଘୋଡ଼ା ସୁରେ କ'ଣ ଏମିତି କ'ଣ ସେମିତି, ଗଛ କ'ଣ ଚଢ଼ିଲୁଣି, ସିଆଡ଼ୁ କୁଆଡ଼େ ଗଲୁଣି, ଏଠି ଯାନା, ତାକୁ ନା ତାକୁ ଦେଖନା, ଓହୋ ଯାଇକି ପୁଅ ଯାହା କହିଲେ ଚାରି ଖଣ୍ଡ ମାଫ। ଆସିଲେ ବାବୁ ରାଜକୁମାର ଘରକୁ ଚାଲିଗଲେ, କୁଟାକୁ ଦିଖଣ୍ଡ କରିବେ ନାହିଁ, ବାସନ ଧୁଆ ହେବନି, କିଛି ହେବ ନାହିଁ। ସେଠୁ ଜୀବନ ଯାକ ବସତେ କର କର ସବୁ ଆଣ, ସେଇଟା ଆଣ। ତାଙ୍କୁ ଛୁଆଙ୍କୁ ବି କହିଛି ପତିବ୍ରତା, ପତ୍ନୀ ବ୍ରତା କେହି କହିଛି ନା? ନା, ଟିକେ ଭାବିବା ଦରକାର ବାବୁ। ପତିବ୍ରତା, ଝିଅମାନେ ସବୁ ପତିବ୍ରତା ହେବେ, ଆଉ ପୁଅମାନେ ପତ୍ନୀ ବ୍ରତା ନା, ଅନ୍ୟ ସବୁ ବ୍ରତା, ରାଇଟ୍? ଯାହା ଇଚ୍ଛା ତାହା କରିବେ। ମୁଁ ସିନେମା ଦେଖି ଯାଉଛି, ତୁ ରହ। ମୁଁ ଯାଉଛି ଫୁଟବଲ ଦେଖିବ, ବସ ଏଇଠି। ଭଲ ଆଉ ପୋଷା କୁକୁର। ଆଉ ଆଗକାଳେ ପାଠ ବି ପଢ଼ୁ, ଭାଗ୍ୟ ଭଲ ବାବୁ, ପାଠ ସାଠ ପଢ଼ୁଛନ୍ତି ଝିଅମାନେ ଆଜିକାଲି। ତେଣୁ ବୁଝିପାରୁନା, ଯାହା ପାଖରେ ଛୁଆଟା ରହି, ଯାହା ବୋଉର ପେଟରେ ଛୁଆଟା ରହିଲା, ଆମେ ରହିଲୁ ବୋଉ ପାଖରେ, ତା ଛୁଆ ଦିନଠୁ ସେ ଖାଇବାକୁ ଦେଲା, ପବନ ଦେଲା, ବଞ୍ଚେଇଲା, ଭାବ ଟିକେ, ସବୁ ବଢ଼େଇଲା, ବୋଉ କଲା ସବୁ, ବଞ୍ଚିପାରିବନି। ଯିଏ ଆମକୁ ବଞ୍ଚେଇବ, ଖାଇବାକୁ ଦେବ, ସିଏ ଜାଣିବା ଦରକାର ନା କ'ଣ ଖାଇବାକୁ ଦେବ, କେଉଁଟା ଭଲ କରେ। ସିଏ ପାଠ ପଢ଼ିବା କଥା ନା ନାହିଁ? କେଉଁ ଭାଷା କହିବ, କେଉଁ ଭାଷା ନ କହିବ, ସିଏ ଯଦି ନିଜେ ନ ଜାଣି, ଯଦି ବୋଉ ଅଶିକ୍ଷିତ ହେଲା, ଛୁଆ କ'ଣ ଶିଖିବେ? It's not boys' education, girls' education more important. Even ପୁଅମାନେ ଯେତେ ପାଠ ପଢ଼ିଲେ ବି ତ ଘରକୁ ଆଇଲେ ନିଶ ଡାଉନ୍। ଦେଖିନା ଘରେ କ'ଣ ବୋଉ ଯାହା କହିବ ଚଳେ, କାହିଁକି ତାର ଗୋଟେ ଭାବନା ଅଛି। ସମସ୍ତେ 5ଟା ଛୁଆ ସେ ପାଳିଛି, 10ଟା ଛୁଆ ସେ ପାଳିଛି, ଫୁଟବଲ ଟିମ୍ ଘରେ ଥିଲା ସେତେବେଳେ। ଏବେଳେ ତ ଖଣ୍ଡେ ଅଧେ ମଗା ଚଚା ମାନେ ପୋଷିବ, right? Girls, they must be highly highly educated, ସେଗୁଡ଼ା ଜାଣିବା ଦରକାର। ଓକେ, ସୋ ବିପରିଣାମ ଦ୍ୱାରା ଶରୀରର ଭାବନାଟା ଆସିଯାଏ। ଓହୋ, ବିପରିଣମତେ, ଏଇଟା ଇଚ୍ଛା ବଢ଼ିଗଲା, ମୋର ଯୌବନ ଆସିଲା, ଏଇ ବୟସ ଆସି ବିପରିଣାମ। ସେଇଠୁ ବଢ଼ି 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 କ'ଣ ହେଲା, ଯେତେବେଳେ ପିଲାମାନଙ୍କ, ପୁଅମାନଙ୍କର ମସଲ୍ସ ଆସିବ, ଅନ୍ୟ ସବୁ ପ୍ରକାର ବଦଳିଯିବ, ଦାଢ଼ି ଆସିବ, ନିଶ, ଏଗୁଡ଼ା ସବୁ ଆସିଯାଏ ସବୁ। ଏଗୁଡ଼ା ହେଲା ତା ନାଁ ହେଲା ବିପରିଣାମ। ଏଇଟା ହେଲା ଶରୀରର ଲକ୍ଷଣ। ତାପରେ ଅପକ୍ଷୀୟତେ, 20 ବର୍ଷ ଯାଏ ତୁମେ ବଢ଼ିବ, ସେଇଠୁ ତ ଛିଡ଼ିଲ। ଆଉ 20 ବର୍ଷ ଯାହା ଖାଏ, ଯାହା ତୁମେ ଖାଇବ ପେଶିଦେବ, ଆଉ ହଁ ପଥର ଖାଇଲେ ବି ହଜମ ହେଇଯିବ, ଯାହା ଖାଇଲେ ବି ହଜମ ହେଇଯିବ। 25 20 ବର୍ଷ ଆଳୁ ମୋତେ ଭଲ ଲାଗେନି, ଓହୋ ମିଠା ମୋ ଦ୍ୱାରା ନୁହେଁ, ଏଇଟା କି ଏଗୁଡ଼ା ଗରିଷ୍ଠ, ଏଇଟା ଗରମ, ଏଇଟା ଥଣ୍ଡା, ଏ ଛୁଆ କିଏ ଭାବେ ସେ କଥା? ସେ ମେସିନ୍ ଚାଲିଛି, ଯାହା ପକେଇବ ଉଡ଼ିଲା। ବୋଉ କ'ଣ ଛୁଆମାନେ, ବୋଉ କ'ଣ ତମେ ସମସ୍ତେ ଶୁଣିଥାନ୍ତ ବୋଉଠୁ ନା, ତୋ ପେଟରେ କ'ଣ ଭୂତ ଅଛି? ଓ ଅଇଛା ଖାଇଥିଲୁ ପୁଣି ଅଇଛା ପେଟେ ଥାଳିରେ ଖାଇଲା ବେଳକୁ ପୁଣି ବିଲେଇ ଡେଇଁବ ନାହିଁ, ମାନେ ଏତେ ଭାତ କେଉଁଠି ସେ ପେଟରେ ଯାଉ। ଏ ସବୁ ବୋଉ କଥା ମନେ ପଡ଼ୁଛି, କି ମାଡ଼, କି ଗାଳି, କି ଖୁସି, କି ମଜା, ବୋଉ ଭଳିଆ ଜିନିଷ ନାହିଁ ବାବୁ। କିନ୍ତୁ 20 ବର୍ଷ ବାଦ କହିବା କଥା ନାହିଁ, ହେବ ନାହିଁ, ଗରିଷ୍ଠ ହଜମ ହେବନି, ଅପକ୍ଷୟ ଷ୍ଟାର୍ଟେଡ଼, ବିପରିଣତ ଅପକ୍ଷୀୟତେ, ସବୁ ଶକ୍ତି ଆସ୍ତେ ଆସ୍ତେ କମି କମି ଚାଲେ। କମିଗଲା ପରେ ଶେଷରେ ବିନଶ୍ୟତି, ଚାଲିଗଲା, ଯେଉଁ ଏଲିମେଣ୍ଟରୁ ଆସିଥିଲା ସେଇ ଏଲିମେଣ୍ଟରୁ ଚାଲିଲା। ଆଚ୍ଛା, ଦେହ ଜନ୍ମ ହେଲା, ଶୁଣ, ଦେହ ଜନ୍ମ ହେଲା, ଦେହ ବଦଳିଲା, ଦେହ ବଢ଼ିଲା, ଦେହ କମିବାକୁ ଗଲା, ଦେହ ମଲା।
ମାନେ ପୁଣି ପଞ୍ଚଭୂତରେ ମିଶିଗଲା। ପଞ୍ଚତ୍ୱମ ଗତଃ ଆମର ଗୋଟେ କହନ୍ତି ନାହିଁ ସଂସ୍କୃତରେ, ପଞ୍ଚତ୍ୱମ ଗତ ମାନେ ପଞ୍ଚ ମାନେ ପାଞ୍ଚ ମହାଭୂତରେ ମିଶିଗଲା। ତୁମେ କାଁ, ତୁମେ କାହିଁ? ଠିକ୍ ଗଛ ଭଳିଆ। ଗଛଟା କେମିତି ହେଉଛି? ହଳ କଲ, ମଞ୍ଜି ପକେଇଲ, ଗଛଟା ପଛେ ଫସଲ କରୁଛ, ମଞ୍ଜି ପକେଇଲ, ହଳ କରିବ, ଗଛ ହେଲା, ମଞ୍ଜି ପକେଇଲ, ଗଛ ଉଠିଲା, ଗୋଟିଏ ମଞ୍ଜି, ଗୋଟିଏ ପତ୍ର, ଦୁଇଟା ପତ୍ର ବଢ଼ିଲା, ଫୁଲ ଧଇଲା, ଫଳ ହେଲା, ଗଛ ମଲା। ଗଛ ଭାବୁଛି ମୁଁ ଜନ୍ମ ହେଲି, ବଞ୍ଚିଲି, ମଲି। ଇଏ ଏକ୍ଜାକ୍ଟଲି ସେଇଆ। ବୋଉ ହେଉଛି ମଦର ଭଳିଆ, ମଦର ଆର୍ଥ ଭଳିଆ। ଶିବ ପାର୍ବତୀ, ଏ ଆମେଜିଂ ଟ୍ରାଡ଼ିସନ୍। ତୁମେ ବୁଝିଲ, ସେଗୁଡ଼ା ସବୁ ସମୟ ସମୟ ଯିବ ମାନେ ଠିକ୍ ଅଛି। ଶିବ ପାର୍ବତୀ ମଦର ଭୂମି, ସେ you put seed on that mother. ଛୁଆ ଜନ୍ମ ହେଲା, ବଢ଼ିଲା, ଗଛ ବିପରିଣାମ ହେଲା ବେଳକୁ ପୁଣି ଫୁଲ ଫଳ ଧଇଲା, ଚାଲିଗଲା। ଗଛ ଭାବୁଛି ମଲି, କିନ୍ତୁ ଦେହ ହେଲା ବେଳକୁ କାହିଁକିନା ଅହଙ୍କାର ଭାବନା ଆସିଛି। ବୁଝିଲେ ଟି? ଏଥିରେ ଏକ୍ଜାକ୍ଟଲି ଗଛ ଭଳିଆ ତୁମ ଦେହ ପରା ଗଛ ଭଳିଆ ଶୁଖିଯିବ। ଦେଖିଛ ଗଛ ତାଙ୍କ ହାଡ଼ ଶୁଖିଯାଏ, ଦେହ ଶୁଖିଯିବ। ଦେଖିଛ ଲୋକ ସେମିତି ତାଙ୍କ ହାଡ଼ ଶୁଖି ଯାଇଥିବ, ପୁରା ପୁରା ଶୁଖିଯାଏ, ଠିକ୍ ଗଛ ଭଳିଆ। ଗୋଟେ ଗୋଟେ ଲୋକ ଅଛନ୍ତି ଫିକ୍ସ ଚେର ବାହାରେ, ସବୁଆଡ଼େ ଚେର ବାହାରେ। ଦେଖିବ ଯଦି ଚିତ୍ର, ତୁମେ ଡରରେ ଛାନିଆ ହେଇ ପଳେଇଯିବ। ଗୋଟେ ଗୋଟେ ଲୋକ ଦେହ ଯାକ ବାଳ, ଇଏ ମୁଣ୍ଡରୁ ଇଏ ଯେ ପୁରା ଇଏ ବଣ ମଣିଷ। ନେଚର ଦେଖିଲେ ଆଶ୍ଚର୍ଯ୍ୟ ଜିନିଷ ଏଗୁଡ଼ା ସବୁ। ମୁଁ ଦେଖି ଦେଖ, ଶିଖ। ଗଛର ସେ ଭାବନା ଅଛି ନା, ମୁଁ ଅଛି ବୋଲି ସେ ଭାବନା ଅଛି। ତେଣୁ ଦେହ ଜନ୍ମ ହେଲା, ଦେହ ବଢ଼ିଲା, ଦେହ ଚାଲିଲା, ଓକେ ଶୁଣ। କିନ୍ତୁ ଦେହ କ'ଣ ମନକୁ ବଢ଼ିପାରିବ? ମଣିଷର ଯେଉଁ ଜନ୍ମ, ସବୁ ଜନ୍ମରେ ଯେଉଁ ଛୁଆ ଜନ୍ମ ହେଲା ମାତ୍ରେ ଦୌଡ଼ିବେ। ଦେଖିଛ ଆନିମାଲ ପ୍ଲାନେଟ୍ ସବୁରେ ହରିଣ ଛୁଆ, ଯାହା ଛୁଆ, ହରିଣ ଛୁଆ ଆଉ ଓଟ ଛୁଆ, ଷଣ୍ଢ ଛୁଆ, ମାନେ ଷଣ୍ଢ ଛୁଆ ବୁଝିଲେ, ଯାହା ଛୁଆ ଦେଖିବ, ଯାହା ଛୁଆ ଜନ୍ମ ହେଲା ମାନେ ଛୁଆ ଉଠିକି ଦୌଡ଼ିବା କଥା। ଯଦି ବୋଉ ସାଙ୍ଗରେ ନ ଦୌଡ଼ିଲେ ମଲେ। ଆଉ ପଇଲେ ତଳେ, ବୋଉ ଟିକେ ଚାଟିଆ ଚାଟିଆ ଆରମ୍ଭ କରିଦେଲା, ଗରମ କରିଦେବ ତାକୁ, ସେଇଠୁ ଠେଲିବ, ଜଣେ ଉଠିବ ପଡ଼ିବ। ଇନୋ ଯେଉଁ କ'ଣ ତା ନା, ସେ ଲୋକଟା ନା କ'ଣ, ଜିରାଫ, ଜିରାଫ, ଜିରାଫ ଯିଏ ଏକଦମ ଡେଙ୍ଗା ବାଲା ଲୋକଟା, ତା ଛୁଆଟା ଜନ୍ମ ହେବ। ଯେତେବେଳେ ଜନ୍ମ ହେବ ତଳେ ପଡ଼ିକି ରହିବ, କେଡୁଟା ହେଇଥିବ କହିଲ, ସିଏ ଗୋଟେ ଏଡୁଟା, ହଁ 20 ଫୁଟିଆ ଉଚ୍ଚ, ସିଏ ଗୋଟେ ଛୁଆ ଗୁଡ଼ାକ ଜନ୍ମ ହେଇଥିବେ 5 ଫୁଟିଆ 6 ଫୁଟିଆ ଉଚ୍ଚ ସବୁ ବନ ଜନ୍ମ ହେଇଥିବେ। ସେ ପଡ଼ିକି ରହିଲେ ଆଉ କେମିତି ଉଠିବେ? ଏଡେ ଏଡେ ଗୋଡ଼ ଗୁଡ଼ାକ ଫରକଟା, ତାକୁ ଉଠେଇ ପାରିବେ କେମିତି? ଥରେ ଠିଆ ହେଲା ମାନେ ଠିଆ ହେଲେ, ଠିଆ ହେଇକି ଶୋଇକିରି ଠିଆ ହେବେ, ଏ ଶୋଇକିରି ଠିଆ ହେଇକିରି ଶୋଇବେ, ଠିଆ ହେଇ ଶୋଇବେ, ଶୋଇକିରି ଠିଆ ହେବେ, ଓକେ ଠିକ୍ ଅଛି, ତମ ଇଚ୍ଛା ଯାଅ, ଓକେ ବୁଝିଲ ନା? ସେ ଯେତେବେଳେ ପଡ଼ିଯିବ ତଳକୁ, ତା ବୋଉ ତା ଗୋଡ଼ରେ ଏମିତି ନାତ ମାରିବ ଆଉ ତମେ ବିଶ୍ୱାସ କରିବ ନାହିଁ। ନାତ ମାରିବ, ଏମିତି ଗୋଟେ ନାତ ମାରିବ ଯେ ଉଠିକିରି ପଡ଼ିବ ଢୁ। ଥରେ ପଡ଼ିଲା, ତଥାପି ଚାଲିଲାନି। ଦ୍ୱିତୀୟ ଥର ନାତ ମାରିବ, ପୁଣି ପଡ଼ିଲା, ଚାଲିବ। ଯେମିତି ଠିଆ ହେଇଗଲା ବାସ୍, ବୋଉ ମନ ଖୁସି, ଛୁଆ ମନ ଖୁସି, ଚାଲିଲେ ଦୌଡ଼ି ଟୁକୁ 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 ଚାଲିଲେ। ଛୁଆ ଅପେକ୍ଷା କରେ ନାହିଁ ସମୟ, କିନ୍ତୁ ମଣିଷ ଛୁଆ କ'ଣ ସେମ୍ କରିହେବ? ସେ ଜନ୍ମରେ ଫୋପାଡ଼ି ଦେବ, ଚାଲ। ହଁ, ମଣିଷ ଛୁଆ ଗୋଟିଏ ଯିଏକି ବର୍ଷେ 2 ବର୍ଷ ବର୍ଷ ଯାଏ କିଛି କରିପାରିବନି। ସେ ଗୋଟେ କଥା ଜାଣିଛି, ବସ୍ ରହିଲା, ପେଁ ଆସିଲା, ଯେମିତି ମହୁରି ବାଜିଲା ବୋଉ ଆସିଲା, ସିଗ୍ନାଲ ଦିଆଯାଏ, ଇଁ ଆସିଲେ। 4 5ଟା ଲୋକ ଅନେଇକିରି ବସିଥିବେ, ଶବ୍ଦ ହେଲା କିରେ, କ'ଣ ହେଲା କିରେ? ତା ନହେଲେ ମଣିଷ ଛୁଆ ବଞ୍ଚିପାରିବ ନାହିଁ। ଯେତେବେଳେ ମଣିଷ ଛୁଆଟା ବଞ୍ଚି ଯାଉଛି, ତା ଭିତରେ କ'ଣ ହେଉଛି? ଅହଙ୍କାର ଆସୁଛି, ଭାବନା ଗୁଡ଼ାକ, ଭାବନାର ପରିବର୍ତ୍ତନ। ବୁଝୁଛନ୍ତି? ସୂକ୍ଷ୍ମ ଶରୀର ଦେଖିବା। ସୋ ଏଇଟା ହେଲା ଦେହ। ସତ୍କର୍ମ ଅସ୍ତି ଜାୟତେ ବର୍ଦ୍ଧତେ ଅପେକ୍ଷା ବିନଶ୍ୟତି ଷଡ଼୍ ବିକାର। ଏଇ 6ଟା ବିକାର ହେଉଛି ଦେହର। ମହାରାଜ ମୁଁ ନିର୍ବିକାର, ଜନ୍ମ ନାହିଁ, ଅସ୍ତି ଅସ୍ମି ସବୁବେଳେ ଅଛି, ବର୍ଦ୍ଧତେ ଚେତନା ବଢ଼େ ନାହିଁ, ବିପରିଣମତେ ବିପରିଣାମ ନାହିଁ, ବଦଳା ନାହିଁ, ଅପକ୍ଷ୍ୟତେ ନ ବର୍ଦ୍ଧତେ ନ କନିଆନ, ବଢ଼େ ନାହିଁ କି କମେ ନାହିଁ, ବିନଶ୍ୟତି ବିନାଶ ନାହିଁ, ଆତ୍ମା। ସେଇ ସକାଶେ ୟାକୁ ଯିବା ପୂର୍ବରୁ ଯେଉଁ ଇଣ୍ଟ୍ରୋଡକ୍ସନ୍ଟା ହେଉଛି ଭାରି ଭାରି ଇମ୍ପୋର୍ଟାଣ୍ଟ। ଇଣ୍ଟ୍ରୋଡକ୍ସନ୍ଟା ଗୁରୁ ଯିଏ ଜାଣିଛି, ସେ ବିଷୟଟା ଜାଣିଛି, ତୁମକୁ ଇଣ୍ଟ୍ରୋଡକ୍ସନ୍ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବି ସେଇଟା ବଡ଼ କଥା।
ବଡ଼ କଥା। ବହି ତ ସମସ୍ତଙ୍କ ଅଛି, ସେ ବହିଟାକୁ ମୁଁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବି ତୁମକୁ? ତୁମ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କେଉଁଠୁ ଆରମ୍ଭ କରିବୁ? ଯେ ସିଧା ଯିବ ବହିକି, କ'ଣ ସେ ବୁଝିବ? ତୁମେ କିଏ, ତୁମର କ'ଣ ଦରକାର, ଆଗ ବୁଝାବୁଝି କରିବା କଥା। ବୁଝାବୁଝି କରିବା। ମୋ ଜୀବନ ତ ଏମିତି ହଠାତ୍ ହେଇଗଲା, ହଠାତ୍ ହେଇଗଲା, ତୁ ତ ଦୟା ନୁହଁ, ତୁ ମନ ନୁହଁ, ତୁ ନା ତୁ ବ୍ରହ୍ମ ଭାବେ। ଆଉ ଇଏ କି ଏମିତି କ'ଣ କରି କ'ଣ 2 ଦିନିଆ କଥା ନା କ'ଣ? ତାକୁ ବସିବା କଥା। ଠିକ୍ ଅଛି, ତୁ କ'ଣ ମାଗୁଛୁ କୁହ, କ'ଣ ଦରକାର କହିଲୁ ଦେଖିଆ। ସେ ଜାଣିଛ ମୁଁ ଏଇ ଜିନିଷ ଦରକାର, ପ୍ରକୃତରେ ଏଇ ଜିନିଷ ଦରକାର, କାହିଁକି ଦରକାର ଭାବିନଥିଲି। ଓହୋ, ଏଇ ଜିନିଷ ଦରକାର କାହିଁକି ନା ହେ ସତରେ ମୁଁ ଖୁସି ହେବାକୁ ଦରକାର। ଆଉ ତାହେଲେ ତୁ କ'ଣ ଖୁସି ଖୋଜୁଛୁ ନା ଜିନିଷ ଖୋଜୁଛୁ? ସତ କଥା, ଖୁସି। ଆଉ ନା ମୁଁ ଭଗବାନ ଦରକାର। ଆଉ ଭଗବାନ ଅଛନ୍ତି, ଭଗବାନ ତୋତେ କହିଥିଲେ ଆସି ନାଇଁ, ସେ ଲୋକ କହିଛି। କାହିଁକି କହିଲେ? ତୁ ଯଦି ଭଗବାନ ପ୍ରାର୍ଥନା କରିବୁ, ତୁ ଯାହା ଚାହିଁବୁ ତାହା ପାଇବୁ। କ'ଣ ହେବ ସେଇଠୁ? ଯାହା ଚାହିଁବୁ ମାନେ କ'ଣ? ଯେଉଁ ଗୁଡ଼ାକ ଅନ୍ୟମାନେ ଚାହୁଁଛି, ମୁଁ ସେଇ ଜିନିଷ ଚାହୁଁଛି। କାମ କରିକି ପାଇବୁନି, ତୁ ଭଗବାନଙ୍କୁ ପ୍ରାର୍ଥନା କରି ପାଇବୁ। ସେଇ ହିସାବରେ ଯେତିକି ବିଶ୍ୱାସ କରନ୍ତି, ସେ ଅଯୋଗ୍ୟ, ଅଳସୁଆ, କିଛି କାମ ନାହିଁ। ସିଏ ଯଦି ଚାହିଁଲେ ସେମିତି ହେବାକୁ, ଆମର କିଛି ଚିନ୍ତା ନାହିଁ କହିବାକୁ, କିନ୍ତୁ ଗୋଟେ ଲୋକକୁ ନଷ୍ଟ କରନା। ତ କିଛି କରିବା ଦରକାର, ବସିଯା, ଖାଲି ପ୍ରାର୍ଥନା କରେ, ସବୁ ହେଇଯିବ। ସତରେ ଯଦି ସବୁ ପ୍ରାର୍ଥନା କଲେ ହେଇଯିବ, କୃଷ୍ଣ ଅର୍ଜୁନକୁ କାହିଁ ପଢ଼ଉଥିଲେ 18 ଚାପ୍ଟର ଗୀତା? ତାଙ୍କ ମୁଣ୍ଡ ଖରାପ। ତୁ ବସିଯା, ମୋ ଖାଲି କହ, ମୋ ନାଁ କହିଯା, ସବୁ ହେଇଯିବ, ଯା ପଳେଇ ଯା। କୃଷ୍ଣ ତ ନିଜେ କହିପାରିଥାନ୍ତେ ନା। କୃଷ୍ଣଙ୍କ ଭକ୍ତ ଦଳ କ'ଣ ସିଏ କହିବାକୁ, ସେ ବିଷୟରେ କହିବାକୁ? ଏଗୁଡ଼ା କହିଲା ବେଳେ ତୁମେ ଲେଖିଥାଅ, ମୁଣ୍ଡ ଖରାପ ହେଇଯିବ, ଲୋକଙ୍କ ମନ ଜଳିଯିବେ ସବୁ। କିନ୍ତୁ ତୁମେ ଯଦି ଯୁକ୍ତିଯୁକ୍ତ ପୁରୁଷ, କୃଷ୍ଣ ତ କହିପାରିଥାନ୍ତେ ଅର୍ଜୁନକୁ ନା, ତୁ ବାସ୍ ଆଉ କିଛି କରିବା ଦରକାର ନାହିଁ, ସେ କୃଷ୍ଣ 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 ମୋ ନାଁ ଖାଲି କହିଲେ ସବୁ ଠିକ୍ଠାକ୍ ହେଇଯିବ। 18 ଚାପ୍ଟର ଗୀତା ପଢ଼ା ହେଉଛି। ଆଉ ଗୀତାଟା କ'ଣ ପଢ଼ା ହେଉଛି? ଯେଉଁମାନେ ସେଇ ବିଷୟରେ ଗୋଟା ବିଶ୍ୱାସ କରନ୍ତି, ସିଏ ପଢ଼ଉଛନ୍ତି। କ'ଣ କଥା ନା, ତୁମେ କୃଷ୍ଣଙ୍କ ନାଁ ଠିକ୍ କହିବ। କୃଷ୍ଣ କ'ଣ କହିଲେ? ଇଏ ଯଥା ମାମ ପ୍ରପଦ୍ୟନ୍ତେ, ଯିଏ ଯେଉଁ ପ୍ରକାର ମୋତେ ଭାବିଲେ ମୁଁ ସେ ପ୍ରକାର କରିବି, ସେ ପ୍ରକାର ତାଙ୍କୁ ଦେଖିବି। ତୁମେ କହୁଛ ନାଇଁ, କେବଳ କୃଷ୍ଣ, ଆଉ କେହି ନାହିଁ। ଇଏ କ'ଣ କି କେବଳ ରାମ, କେବଳ ସେମିତି ଶାସ୍ତ୍ର ନାହିଁ। କି ସୁନ୍ଦର ଜିନିଷ, ବୁଝୁଛ? ସୋ ସେ ଲୋକଟା କ'ଣ ଦରକାର? ଖୁସି। ହଁ, ସେ ଯେଉଁଠି ଅଛି ତାକୁ ସେଇଠୁ ନେଇ ଏଠିକି ଆଣିବା, ସେଇଟା ହେଉଛି ଜ୍ଞାନ। ତୁମେ ଯେଉଁଠି ଅଛ, ସେ ସିଧା ସେଠିକି ଆସିପାରିବନି, ତୁମେ ତା ପାଖକୁ ଯିବ। ଛୁଆଟାକୁ ତମେ ହାତ ଧରି ଚଲେଇବ ନା ତୁ ଛୁଆ ଡେ ଡେ ମୋ ହାତକୁ ଦ, ମୋ ହାତକୁ ଦ କହିବ ଛୁଆକୁ, ଡେ ମୋ ହାତକୁ ଦ। ଛୁଆଟାର ହାତ ଧର, ତାକୁ ଧୀରେ ଧୀରେ ଚଲାଅ। ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ, କେଉଁ ଷ୍ଟୁଡେଣ୍ଟକୁ ଟିକେ ଗେଲ କଲେ ସେ ପାଠ ଶିଖିବ, କେଉଁ ଷ୍ଟୁଡେଣ୍ଟକୁ ଟିକେ ମାଡ଼ ମାରିଲେ ସେ ଶିଖିବ, କାହାକୁ ଗୋଟେ କିଛି ଭଲ କଥା କହିଲେ କିଏ ଶିଖିବ। ବିଭିନ୍ନ ପ୍ରକାର ଲୋକ ନା, କାହାକୁ ଟିକେ ସାହାଯ୍ୟ ଦେଲେ ସେ ଶିଖିବ। ଆଉ ଗୋଟେ ଲୋକ, ମୋର ଗୋଟେ କିଛି ଦରକାର ନାହିଁ, ମୋତେ ଆପଣ ସିଧା ମୋ ମୁଣ୍ଡକୁ ଠିକ୍ କଲେ ଆଗ। ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ, ତେଣୁ ବିଭିନ୍ନ ପ୍ରକାର ବ୍ୟବହାର। ସେଇ ହିସାବରେ ଗୁରୁ ତମେ ମାତା, ମା ବୋଉ ଭଳିଆ କାହା ସାଙ୍ଗରେ, ପିତା କାହା ସାଙ୍ଗରେ ବାପା ଭଳିଆ, ମାତା ମା ମାନେ କ'ଣ ସବୁ ଠିକ୍ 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 ଠିକ୍। ବାପା ମାନେ ଟିକେ ମାଡ଼। ତୁମେ ମାତା ଅଛ, ପିତା ତୁମେ, ତୁମେ ବନ୍ଧୁଶ୍ଚ, ତୁମେ ଗୋଟେ ରିଲେଟିଭ୍ ଭଳିଆ, ସଖା ସାଙ୍ଗ। ତୁମେ ମାତା ଅଛ, ପିତା ତୁମେ, ତୁମେ ବନ୍ଧୁ ସଖା, ତୁମେ ବିଦ୍ୟା, ତୁମେ ସବୁ ବିଦ୍ୟା ଦ୍ରବିଣ ସବୁ ଧନ ତୁମେ ସବୁ। ସିଏ ତ ଭାରି ସାଙ୍ଗ ହେଇଛି, ଆଉ ମୁଁ ବି ଟିକେ ସାଙ୍ଗ ହେବି। ଭୂତରେ ତାକୁ ସେ ଜିନିଷ ଦିଆହେଉଛି, ମୋତେ କିଛି ଦିଆହେଉନି। କିନ୍ତୁ ତାର ଦରକାର। ବୁଝିପାରୁଛ କେତେ ଲୋକ କ'ଣ ଭାବେ, ଏ ଗୁରୁ ଭାରି ପାତର ଅନ୍ତର କରୁଛନ୍ତି। ପାତର ଅନ୍ତର ନାହିଁ। ତୁମେ ହସ୍ପିଟାଲକୁ ଯାଇଛ, ଯାହାର ଯେଉଁ ପ୍ରକାର ରୋଗ ତାର ସେଇ ପ୍ରକାର ଟ୍ରିଟମେଣ୍ଟ ନା ନାହିଁ? ଗୋଟେ ଲୋକ ଯାଇଛି, ତାର ହାର୍ଟ ଓପନ୍ ହାର୍ଟ ସର୍ଜରୀ, ତାକୁ ଭେଣ୍ଟିଲେଟର ରଖେଇକି ତା ସବୁ ମେସିନ୍ ଫେସିନ୍ ଲଗାଇ ରହିଛି। ତୁମେ ଯାଇଛ, ତୁମ ଗୋଡ଼ଟା ଭାଙ୍ଗି ଯାଇଛି। ସେ ଯାଇକି ଦେଖୁଛ, ସେ ହଷ୍ଟେଲ ସେ ହସ୍ପିଟାଲରେ ଭାରି ପାତର ଅନ୍ତର, ତାକୁ ତା ଭିତରେ ରଖିଛି, ମୋତେ ବାଟ ଏଇଠି ପକେଇ ଦେଇକି ଗୋଡ଼ଟାକୁ ଟଙ୍ଗେଇ ଦେଇଛି। କି ତ ଗୋଡ଼ଟା ଟଙ୍ଗା, ମୋ ଗୋଡ଼ଟାକୁ ଟଙ୍ଗେଇ ଦେଇଛନ୍ତି, ଆଉ ଏ ଗୁରୁଙ୍କର ପାତର ଅନ୍ତର। ଆଉ ଇରେ ତା ମୁଣ୍ଡ ଉପରେ ନିର୍ଭର କରେ ସେ କେଉଁ ପ୍ରକାର। ସେ ମୁଁ ତାକୁ ସାଙ୍ଗ ହେବାକୁ ଚାହିଁଲେ ବି ସେ ସାଙ୍ଗ ହେଇପାରିବନି, ମୁଁ ତାକୁ ଦେବାକୁ ଚାହିଁଲେ ବି ସେ ନେବାକୁ ରେଡ଼ି ହେଇପାରିବ ନାହିଁ, ମୁଁ ତାକୁ କହିବାକୁ ଚାହିଁଲେ ବି ସେ ବୁଝି ନେଇପାରିବ ନାହିଁ। ତାକୁ କେମିତି ପ୍ରିପାରେସନ୍ କରିବ ଯିଏ ଜାଣିଛି ସେ ଜାଣେ। ଥରେ ଦେଖିଲା ସେ ରେଡ଼ି ହେଇଗଲା, ଆଉ କିଛି ନା ମାରିବ କିଛି ଚିନ୍ତା ନାହିଁ। ନାତ ମାରିଲେ ବି କିଛି ଖରାପ ନାହିଁ, କାହିଁକି ମଣିଷ ହେଇଗଲାଣି। ଅଣ୍ଡରଷ୍ଟାଣ୍ଡ? ସୋ ଏଇ ଯେଉଁ ଜିନିଷ ଗୁଡ଼ାକ ଷଟ୍ ବିକାର ସ୍ଥୂଳ ଶରୀର, ଏଇଟା ହେଲା ଦେହ। ସୋ ଦେହର କିଛି, ଏଇ ଦେହଟା ତୁମେ କହିପାରିବ ମୁଁ ବୋଲି? ଦେହ କେତେବେଳେ କହୁଛି? ଦେହ ମୁଁ ବୋଲି କହେ ନାହିଁ। ଦେହ କହେ ନାହିଁ।
ମୁଁ ବୋଲି ଦେହ, ମୁଁ କହେ ଦେହ। ତାହେଲେ ତୁମେ ଯିଏ, ଏ ଦେହଟା ହେଇପାରିବ ନାହିଁ। ମୋର ମୁଁ ନୁହେଁ। ଓକେ, କାଲି ଦେଖିବା ସୂକ୍ଷ୍ମ ଶରୀର। ଓକେ, ବୁଝିପାରିଲଟି? ଚେତନାରେ ଜନ୍ମ ନାହିଁ, ବୃଦ୍ଧି ନାହିଁ, ଅପରଣ ପରିବର୍ତ୍ତନ ନାହିଁ, ଅପକ୍ଷୟ ନାହିଁ, ବିନାଶ ବି ନାହିଁ, ସବୁବେଳେ ରହିଲା। ଓକେ,